ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାର୍ଚ୍ଚ ମନ୍ଥର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ବା ଅଲ୍ ନ୍ୟୁଜ୍ ଗୁଡ଼ାକୁ ଦେଖିବା। ଓଡ଼ିଶାର ନ୍ୟୁଜ୍କୁ ଏଠି ସେତେ ରଖିନି, କାରଣ ଓଡ଼ିଶା ରିଲେଟେଡ଼୍ ଆମେ ଭିଡ଼ିଓ ଅଲରେଡ଼ି କ'ଣ କରିଛେ, ଆଣି ସାରିଲେଣି। ଓକେ, ଭିଡ଼ିଓ ଲେଟ୍ ହେଇଥିବାରୁ ତୁମମାନଙ୍କ ପାଖରେ ମାନେ ଦୁଃଖିତ ମୁଁ, because late ହେବାର କାରଣ ହେଉଛି କି ସମୟର ଅଭାବ ଟିକେ ରହୁଛି, ଯାହାଦ୍ୱାରା କି ମୁଁ ନେକ୍ସଟ ମନ୍ଥଠୁ ଟ୍ରାଏ କରୁଛି ୱିଦିନ୍ 3 ଟୁ 4 ଡେଜ୍ରେ ଓଡ଼ିଶା ଆଉ ବୋଥ୍ ଏଇ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଅଲ୍ ନ୍ୟୁଜ୍ ଗୁଡ଼ାକୁ, କରେଣ୍ଟ ଆଫେୟାର୍ସ ଗୁଡ଼ାକୁ ଆଣିବା ପାଇଁକା। ଓକେ, 3 ଟୁ 4 ଡେଜ୍ରେ ଆଣିବି ହେରି, ତ ତୁମ ପାଇଁ ସୁବିଧା ହେବ। ଓକେ, ଆଉ ଇଏ ଯେଉଁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏଇଟା, କାରଣ ଓଡ଼ିଶାର ଖାଲି ଯଦି ଆମେ ନ୍ୟୁଜ୍କୁ ଦେଖିକି ଯିବା ବା କରେଣ୍ଟ ଆଫେୟାରକୁ ଦେଖିକି ଯିବା, ସେତିକି ସଫିସିଏଣ୍ଟ ନୁହେଁ। ତ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କେଉଁ ହିସାବରେ ୟାକୁ ଆମେ ନେବା ନା ଆକୁ ମାନେ ୱାଇଜ୍, ସବଜେକ୍ଟ ୱାଇଜ୍ ନେଇଛି ମୁଁ, means national news, international, government scheme, index report, award, honours। ଏ ରହିଲା ପରେ ଆକୁ ମୁଁ ରଖିଛି ଆପଏଣ୍ଟମେଣ୍ଟକୁ ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ଲାଷ୍ଟକୁ ରଖିଛି, କାରଣ ତୁମର ଯଦି ପେସେନ୍ସ ରହିପାରେ ନ ରହିପାରେ। ଓକେ, ତାକୁ ଟିକେ ଦେଖିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, I Hope. ଚାଲ ପ୍ରଥମେ ଦେଖିବା। କହୁଛି, who has been appointed as the national brand ambassador of census 2027? Amitabh Bachchan sir? No. କିଏ ସେ? ଏଇଟା ଆମେ ଓଡ଼ିଶା ନ୍ୟୁଜ୍ରେ ଦେଖିକି ଆସିଥିଲେ। ଆମର କ'ଣ ଆର୍ଟ ପାଇଁ ଯେ ଫେମସ୍, ସ୍ୟାଣ୍ଡ ଆର୍ଟ ପାଇଁ କ'ଣ, ସୁଦର୍ଶନ ପଟ୍ଟନାୟକ ସାର୍। କେଉଁଠାର? ଆମ ଓଡ଼ିଶାର। ଓକେ, କ୍ଲିଅର? ମନେ ରହିଲା ସମସ୍ତଙ୍କର? ଓକେ, ଆମେ ସେନ୍ସସ୍ ରିଲେଟେଡ୍ ଟିକେ ଡିପଲି ଡିସ୍କସନ୍ କରିବା। ଟିକେ ଭଲ ଭାବରେ ଦେଖ, ଏଠୁ କ୍ୱେଶ୍ଚିନ୍ ରହିବାଟା ରହିବ ଏକ୍ଜାମ୍ରେ କମ୍ପଲସରି। କହୁଛି, ସେନ୍ସସ୍ ଅଫ୍ ଇଣ୍ଡିଆ 2027 ଯେଉଁ ହେଉଛି, ଏ କେତେ ଏଡ଼ିସନ୍ ନା ଇଏ 16th, 16ତମ ଏଡ଼ିସନ୍। ଯଦି କୋଶ୍ଚିନ୍ ଆସିଲା ଏଇଟ୍ଥ ଏଡ଼ିସନ୍ କେତେବେଳେ ହେବ ନା ସିନ୍ସ ଇଣ୍ଡିପେଣ୍ଡେନ୍ସରୁ, ସିନ୍ସ ଇଣ୍ଡିପେଣ୍ଡେନ୍ସ ପରଠାରୁ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଏଇଟ୍ଥତମ, ଆଠତମ ବୋଲି ମନେ ରଖ। ଓକେ, 2011 ମସିହାରେ ଲାଷ୍ଟ ସେନ୍ସସ୍ ହେଇଥିଲା, ଲାଷ୍ଟ ସେନ୍ସସ୍ ଥିଲା, ବୁଝିହେଲା? ତାପରେ 2021ରେ ହେବା କଥା, କିନ୍ତୁ କ'ଣ ପାଇଁ ହେଲାନି ନା କୋଭିଡ଼ ସକାଶୁ 21ରେ ହେଲାନି। ଏବେ ଆମେ ଆକୁ ଏ ସେନ୍ସସ୍କୁ କଣ୍ଡକ୍ଟ କରାଯାଉଛି। Okay, clear? Okay, ମନେ ରଖ, ଜନଗଣନା ସେ ଜନ କଲ୍ୟାଣ ଆର ସ୍ଲୋଗାନ ଫର୍ମ ହିସାବରେ ନିଆଯାଇଛି ବୋଲି। ଓକେ, ପେପରଲେସ୍ ରହିବ, ଫୁଲି ଡିଜିଟାଲ ସେନ୍ସସ୍ ରହିବ, ମୋବାଇଲ ଆପ୍ ଥ୍ରୁରେ ହେଇପାରିବ ଆଉ ୱେବସାଇଟ୍ ଫର୍ମରେ ବି ହେଇପାରୁଛି। ଓକେ, ରେସ୍ପନ୍ସିବୁଲ୍ ବଡି ହିସାବରେ ଯଦି ଆମେ ଦେଖିବା ଏଇ ସେନ୍ସସ୍ ଅଫ୍ ଇଣ୍ଡିଆରେ, ମାନେ ଯଦି ଦେଖିବା କଣ୍ଡକ୍ଟେଡ୍ କିଏ କରୁଛି ନା Office of the Registrar General and Census of India। ଏ କାହା ଅଣ୍ଡରରେ ଆସିଥାଏ? ଅଣ୍ଡର ମାନେ ଆସିଥାଏ କାହାର ନା Ministry of Home Affairs। Ministry of Home Affairs। କିଏ ସେ ଅଛନ୍ତି ଆମର ୟୁନିୟନ ମିନିଷ୍ଟ୍ରି ନା ଅମିତ ଶାହ ସାର୍ ଅଛନ୍ତି। କ'ଣ? Ministry of home affairs. ବୁଝିହେଲା ତ? ଇଏ କେଉଁ ଆର୍ଟିକଲ ରହୁଛି? ମିନ୍ସ ଇଏ ନା ସେନ୍ସସ୍ ଆକ୍ଟ ହିସାବରେ, Census Act of 1948 ହିସାବରେ ହେଉଛି। ବୁଝିପାରିଲ? ଆଫ୍ଟର 1951 ପରଠୁ ଯେତେକ ସେନ୍ସସ୍ ହେଉଛି, ଏଇ ଆକ୍ଟ ଅଫ୍ 1948 ହିସାବରେ ସବୁ ସେନ୍ସସ୍କୁ କଣ୍ଡକ୍ଟ କରାଯାଉଛି। କ୍ଲିଅର ହେଲା? ଓକେ, ଏବେ ଆମେ ମନେ ରଖିବା ଯେ ସେନ୍ସସ୍ର ଯେଉଁ ଅଛି, ତାଙ୍କର କମିଶନର କିଏ ସେ ଅଛନ୍ତି? ଆମର census chief means census commissioner କିଏ ସେ ଅଛନ୍ତି ନା ମୃତ୍ୟୁଞ୍ଜୟ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଉ ଥରେ କହୁଛି, ମୃତ୍ୟୁଞ୍ଜୟ ନାରାୟଣ ହେଉଛନ୍ତି ଆମର କ'ଣ ସେନ୍ସସ୍ର କମିଶନର। Okay, clear? ଏଇ ଯେଉଁ ସେନ୍ସସ୍ ହେଉଛି ନା, ଇଏ ଫେଜ୍ ଦୁଇଟା ଫେଜ୍ରେ ହେବ, ଗୋଟେ ଫେଜ୍ ୱାନ୍ ଆଉ ଗୋଟେ ହେଉଛି ଫେଜ୍ ଟୁ। ଫେଜ୍ ୱାନ୍ରେ କ'ଣ ହେବ ନା ହାଉସ୍ ଲିଷ୍ଟିଂ ବା ହାଉସିଂ ସେନ୍ସସ୍ କହିପାରିବା। କେବେଠୁ ଷ୍ଟାର୍ଟ ହେଉଛି? ଏପ୍ରିଲ 1ରୁ ଷ୍ଟାର୍ଟ ହେଉଛି। ଓକେ, 2026 ଏପ୍ରିଲ 1ରୁ ଇଏ ଷ୍ଟାର୍ଟ ହେଉଛି। ନେକ୍ସଟ ଦେଖିବା, ଏ ଯେଉଁ ଫେଜ୍ ଟୁ ନା, ଏ ଫେଜ୍ ଟୁରେ ପପୁଲେସନ୍ କାଉଣ୍ଟିଂ ହେବ ଫେବୃଆରୀ 2027ରୁ। ଦୁଇଟା ଫେଜ୍ରେ ହେଉଛି, ଗୋଟେ ଏପ୍ରିଲ 1 ଆଉ ଗୋଟେ ହେଉଛି 2027 ଫେବୃଆରୀରୁ ଷ୍ଟାର୍ଟେଡ଼ ହେଉଛି। ଓକେ, ଏଠି କେତେଟା କୋଶ୍ଚିନ୍ ପଚରାଯିବ? ଏ ଯେଉଁ ହାଉସିଂ ଲିଷ୍ଟେଡ଼ ହେଉଛି ନା, ଏଠି 33ଟା କୋଶ୍ଚିନ୍ ପଚରାଯିବ। ବୁଝିହେଲା? କ୍ଲିଅର? ଏଇଟା ଯେଉଁ ସେନ୍ସସ୍ ପାଇଁକା ବଜେଟରେ ଏତିକି କୋଟି ଟଙ୍କା ଆନାଉନ୍ସ କରାଯାଇଥିଲା ରିଲେଟେଡ଼, ବୁଝିଲା ତ? 11,718.24 crore, ଆକୁ ବି ମନେ ରଖିକି ଚାଲିବ। ଓକେ, 30 ଲାଖ ଫିଲ୍ଡ ଫଙ୍କସନର ଅଛନ୍ତି, ମିନ୍ସ ରିଲେଟେଡ଼ କାମ ସେମାନେ କରିବେ। ଓକେ, ଆମେ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ କାମର, କାରଣ ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସେଡର ହିସାବରେ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଓକେ, କ୍ଲିଅର ହେଲା ସମସ୍ତେ? ଓକେ।
ନେକ୍ସଟ ବୁଝ, କହୁଛି ମାସ୍କଟ୍ ତ ରହିଥାଏ ସବୁଥିରେ, ଯେତେବେଳେ ହେଇଥାଏ କିଛି ଭଲ ଜିନିଷ, ଖେଳ ହଉ କି କ'ଣ ହଉ। ତ ମାସ୍କଟ୍ କ'ଣ ଅଛି ନା ପ୍ରଗତି ଆଣ୍ଡ ବିକାଶ। ଇଏ ଦେଖ, ଇଏ ହେଉଛନ୍ତି ପ୍ରଗତି ଫର୍ମରେ ନିଆଯାଇଛି, ଆଙ୍କୁ ବିକାଶ ଫର୍ମରେ ନିଆଯାଇଛି। ପ୍ରଗତି ମିନ୍ସ ହେଉଛି କ'ଣ ନା ପ୍ରଗତି ଇଏ ଫିମେଲ୍ ଫର୍ମରେ ନିଆଯାଇଛି, ଇଏ କ'ଣ ନା ମେଲ୍ ବୋଲି ବୁଝ। ଓକେ, ଏଇ ଯେଉଁ ପିକ୍ଚରରେ ଅଛି ଇଏ ପ୍ରଗତି ଆଣ୍ଡ ବିକାଶ। କ୍ଲିଅର ହେଲା? I Hope ସମସ୍ତେ ଭଲ ଭାବରେ ସେନ୍ସସ୍ ରିଲେଟେଡ୍ କ୍ଲିଅର ହେଇଥିବ। ଓକେ, ଚલો ନେକ୍ସଟ ଦେଖିବା। କହୁଛି which state became the second to pass the Uniform Civil Code, UCC? Uttarakhand. Uttarakhand ତ ଫାଷ୍ଟ କରିଥିଲା, ମନେ ଥିବ ସମସ୍ତଙ୍କର, ଫାଷ୍ଟ ଇଏ କରିଥିଲା। ଏବେ କିଏ ସେ କରୁଛି? ଏବେ କରୁଛି ଗୁଜୁରାଟ। ଓକେ, ଆ ରିଲେଟେଡ୍ କିଛି ନ୍ୟୁଜ୍ ଦେଖିବା। କହୁଛି ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ କ'ଣ ନା Gujarat second state to pass UCC bill. କ'ଣ ପ୍ରୋଭାଇଡ଼ କରିଥାଏ ନା equality, gender justice, Article 4, directive principle of state policy ଅଣ୍ଡରରେ ଆସିଥାଏ ଆଇଭି ପାର୍ଟର। ଓକେ, ଆର୍ଟିକଲ 44ରେ। ମନେ ରଖ, ଉତ୍ତରାଖଣ୍ଡ ତ ଫାଷ୍ଟ କରିଥିଲା, ଏବେ କିଏ ସେ କଲା? ଗୁଜୁରାଟ କଲା। ଆଉ ସୁପ୍ରିମକୋର୍ଟ କହୁଛି ଯେ କ'ଣ ନା କହୁଛନ୍ତି ଯେ ମାନେ ଟାଇମ୍ ଟୁ ଇମ୍ପ୍ଲିମେଣ୍ଟ UCC, ମାନେ ସବୁ ଜାଗାରେ ଆମେ ଇମ୍ପ୍ଲିମେଣ୍ଟ କେମିତି ଭଲସେ କରିପାରିବା UCC। Okay, clear. Next ଏଠି ଗୋଟେ ନ୍ୟୁଜ୍ ଅଛି କ'ଣ ନା ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁକା ନୀତି ଆୟୋଗ and Tata Group, Tata Group means Tata Electronics, Tata Electronics, ବୁଝିଲା ତ? ଏ ଦୁଇ ଜଣଯାକ ମିଶିକି କ'ଣ କରିବେ ନା ଏ ଦୁଇ ଜଣଯାକ ମିଶିକି ଏମ୍ ରଖୁଛନ୍ତି ଯେ କେମିତି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ହେଇପାରିବ ଆଉ ସେମି କଣ୍ଡକ୍ଟର କେମିତି ଡେଭଲପ୍ ହେଇପାରିବ। ଆ ରିଲେଟେଡ୍ ଏତିକି ଖାଲି ଜାଣ, ନୀତି ଆୟୋଗ ଆଉ ଟାଟା ଗ୍ରୁପ୍ ମିଶିକି ବା ଟାଟା ଇଲେକ୍ଟ୍ରୋନିକ୍ ମିଶିକି ସେମି କଣ୍ଡକ୍ଟର ଆଉ ସପ୍ଲାଇ ମାନେ ସେମି କଣ୍ଡକ୍ଟର କେମିତି ଡେଭଲପ୍ କରିପାରିବେ, ଓକେ, ଚିପ୍କୁ ମ୍ୟାନୁଫ୍ୟାକ୍ଚର କରିପାରିବେ। କିଏ ସେ ନା ନୀତି ଆୟୋଗର ଆମ କିଏ ସେ ସୁମନ ବେରୀ ଆଉ ରଣଧୀର ଠାକୁର, ଏ ଦୁଇ ଜଣଙ୍କ ପ୍ରେଜେଣ୍ଟରେ ମିଟିଂରେ ଏଠି ଦେଖ ହେଇଛି। ଓକେ, ଚલો ନେକ୍ସଟ ଦେଖିବା। India's first fully operational ring metro is Mumbai Metro line? No. Bengaluru Namma Metro? No. Delhi Metro Pink Line, Line 7 is the correct answer. ଇଏ ହେଉଛି ଇଣ୍ଡିଆର first fully operational ring metro, first fully, ତେଣୁକରି ୟାକୁ ଆଣିବାକୁ ବାଧ୍ୟ ହେଲି। ଓକେ, କହୁଛି ଦିଲ୍ଲୀରେ କିନା ଯେଉଁ ପିଙ୍କ ଲାଇନ୍, ଲାଇନ୍ 7, ଏଇ ଯେଉଁ ରିଙ୍ଗ ମେଟ୍ରୋ ଲାଇନ୍ଟା operationally ring metro first fully operationally ଇଣ୍ଡିଆର ହିସାବରେ ହେଇଯାଇଛି, ମାନେ ପୁରା ଫୁଲି କାମ କରୁଛି ଏମିତି ଏଇ ରିଙ୍ଗ ଫର୍ମରେ। ଦେଖ, ଏଠି ପିକ୍ଚର ଅଛି ଏଇ ଫର୍ମରେ। ଓକେ, ଦିଲ୍ଲୀରେ କିନା ଇନାଗୁରେଟେଡ୍ କାହା ଦ୍ୱାରା ହେଇଥିଲା ନା ନରେନ୍ଦ୍ର ମୋଦି ସାର୍ଙ୍କ ଦ୍ୱାରା ହେଇଥିଲା। କେତେ ଲେନ୍ଥର? 71.56 kilometre. Okay, ଚାଲ ନେକ୍ସଟ ଦେଖିବା। କହୁଛି Bela Gram Panchayat, India's first net zero panchayat, is located in which state? ଇଣ୍ଡିଆର ପ୍ରଥମ ନେଟ୍ ଜିରୋ ପଞ୍ଚାୟତ, ଓକେ, କେଉଁଠି ଇଏ ଲୋକେଟେଡ୍ ହେଇଛି, କେଉଁଠି ଅଛି ଏଇଟା? ବୁଝିହେଲା ତ? କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ବେଲା ଗ୍ରାମ ପଞ୍ଚାୟତଟା ମହାରାଷ୍ଟ୍ରରେ ଅଛି। ଏଇଠି ଆମର ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିବା କଥା ଯେ ଆମେ ଯେଉଁ ପଢ଼ିଥିଲେ ଆମ ଓଡ଼ିଶାର ଫାଷ୍ଟ ସ୍ମାର୍ଟ ଭିଲେଜ, ସ୍ମାର୍ଟ ଭିଲେଜ କ'ଣ ନାଁ ଥିଲା? କୁସୁନପୁର, କୁସୁନପୁର ଭିଲେଜ କେଉଁଠି? କେନ୍ଦ୍ରାପଡ଼ାର, କେନ୍ଦ୍ରାପଡ଼ା। ଓକେ, ନେକ୍ସଟ ଦେଖିବା ଆ ରିଲେଟେଡ୍ କିଛି ନ୍ୟୁଜ୍। କହୁଛି ଇଣ୍ଡିଆର ଫାଷ୍ଟ ନେଟ୍ ଜିରୋ ପଞ୍ଚାୟତ ବେଲା ଗ୍ରାମ ପଞ୍ଚାୟତ ହିସାବରେ, ଯେଉଁଟାକି ମହାରାଷ୍ଟ୍ର ରେ ଅଛି, ଏଇଟା ଭଣ୍ଡାରା ଡିଷ୍ଟ୍ରିକ୍ଟରେ। ଓକେ, ଇଣ୍ଡିଆର ଫାଷ୍ଟ ମିନ୍ସ ଏତିକି ଟ୍ରିଜ୍ ପ୍ଲାଣ୍ଟେସନ୍ ହେଇଛି, ଆଉ ଏଇ ଯେଉଁ ଟ୍ରି ମାନେ ଫେଷ୍ଟିଭାଲ ୱେଡ଼ିଂ ଟାଇମ୍ରେ ମାନେ ଟ୍ରି ପ୍ଲାଣ୍ଟେସନ୍ କରନ୍ତି, ବୁଝିହେଲା? ୟାକୁ ଖାଲି ମନେ ରଖ ଯେ ବେଲା ଗ୍ରାମ ପଞ୍ଚାୟତ ଇଣ୍ଡିଆର ଫାଷ୍ଟ ନେଟ୍ ଜିରୋ ପଞ୍ଚାୟତ ହିସାବରେ ଅଛି, ବୁଝିଲା ତ? ଡିକ୍ଲେୟାର୍ଡ ହେଇଛି। Next, what is the full form of a SIGN Up? Sign ଆପ୍ର ଫୁଲ୍ ଫର୍ମ କ'ଣ? Safety Help for India Network Employees. ଏଇଟା ଏଥିପାଇଁ MCQ ଫର୍ମାଟ୍ରେ ଆଣିଛି ଯେ କି ତୁମମାନେ ଆଗୁଆ ଯଦି ଦେଖିଦେଇଥିବ, ଏଇଟା ତୁମ ପାଇଁ ରିଭିଜନ୍ ଫର୍ମାଟ୍ରେ ହେଲ୍ପ ହେବ। କ'ଣ ଏଇସବୁ କୋଶ୍ଚିନ୍ର ତୁମମାନେ ଆନ୍ସର୍ କରିପାରୁଛ ମନରେ ସେଇଟା ଭାବ। ଯଦି କୌଣସି ଜାଗାରୁ ପଢ଼ିଛ, ଏସବୁ କୋଶ୍ଚିନ୍ର କ'ଣ ତୁମମାନେ ଆନ୍ସର୍ କରିପାରୁଛ ସେଇଟା ଭାବ। ଯଦି କରିପାରୁଛ ବେଷ୍ଟ, ଯଦି ନ କରିପାରୁଛ ତ ରିଭାଇଜ୍ ଫର୍ମରେ ଆକୁ ଆଉ ଥରେ ଦେଖିକି ଚାଲ। Safety Help for Indian Network Employees, no. କ'ଣ? Sexual Harassment Incident Notification for Empowerment. Yes, this is the correct answer. ଏ କ'ଣ ଆ ରିଲେଟେଡ୍ ଦେଖିବା। କହୁଛି ଇଣ୍ଡିଆନ୍ ରେଲୱେଜ୍ କ'ଣ କରିଛି ନା ଗୋଟେ ସାଇନ୍ ଆପ୍ ଲଞ୍ଚ କରିଛି। କେତେବେଳେ ଲଞ୍ଚ କରିଛି ଏଇଟାକୁ ନା 8 ମାର୍ଚ୍ଚ 2026ରେ। କ'ଣ ପାଇଁ ନା ଏଇଟା ଥିଲା ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଥିଲା, ଏଇ ଦିନ ଆକୁ ଇଏ ଲଞ୍ଚ କରାହେଇଛି। କ'ଣ ତାର full form? Sexual Harassment Incident Notification for Empowerment. Okay, clear.
ଆଉ ପର୍ପୋଜ୍ କ'ଣ ରହୁଛି ନା ଯେଉଁ ୱାର୍କ ପ୍ଲେସେସ୍ରେ କିନା ଅଛନ୍ତି, ସେଠି ଓମେନ୍ ସେଫ୍ଟି ଆଉ ହାରାସମେଣ୍ଟ ରିପୋର୍ଟିଂ କରିବାରେ ବହୁତ ଫାଷ୍ଟ ହିସାବରେ କାମ କରିବ, ଲିଙ୍କ ଟୁ HRMS ଆଉ ICC। Okay, International Complaints Committee। ମାନେ ବହୁତ ଜଲ୍ଦି କେମିତି ସେମାନେ କମ୍ପ୍ଲେନ୍ କରିପାରିବେ ଯଦି କୌଣସି ଜାଗାରେ ସେମାନେ ହାରାସମେଣ୍ଟ, ସେକ୍ସୁଆଲ୍ ହାରାସମେଣ୍ଟ ହଉ କି କିଛି ପ୍ରୋବ୍ଲେମ୍ ହେଉଛି ସେ ରିଲେଟେଡ୍। ଓକେ, ଚାଲ ଦେଖିବା। କହୁଛି, India ranks dash in the world in terms of operational metro network। କେତେ ନା ଥାର୍ଡ। ଇଣ୍ଡିଆ ହେଉଛି ଥାର୍ଡ ଅପରେସନାଲ ମେଟ୍ରୋ ନେଟୱାର୍କ। ଆମେ ଦେଖିଥିଲେ ଗୋଟେ ଦିଲ୍ଲୀରେ କିନା ରିଙ୍ଗ ମେଟ୍ରୋ ରେଲ୍। ତ ଅପରେସନାଲ ଆମର କେତେ ହେଇଛି, ମାନେ କାର୍ଯ୍ୟକାରୀ ହିସାବରେ କେତେ ଚାଲୁଅଛି ନା ସେଇ ହିସାବରେ ଆମେ ଥାର୍ଡ ର୍ୟାଙ୍କରେ ଆସୁଛେ। ଓକେ, କହୁଛି ଏଇ ଯେଉଁ third largest operational metro network in the world, ତ ଆମେ ଜାପାନ ଆଉ ସାଉଥ କୋରିଆକୁ ବିଟ୍ କରିକି ତାର ଆଗରେ ଆମେ ଅଛେ। ଓକେ, ବିହାଇଣ୍ଡ କାହାର ପଛରେ ଅଛି ଆମେ? ଚାଇନା ଆଉ ୟୁନାଇଟେଡ୍ ଷ୍ଟେଟ୍ ପଛରେ ଆମେ ଅଛେ। ଓକେ, କ୍ଲିଅର? I Hope ସମସ୍ତେ କ୍ଲିଅର ହେଉଥିବ। ତାମାନେ ଆମେ ଏଠି କେତେ ନମ୍ବର ହେଲେ? ଥାର୍ଡ ହେଲେ ଏଠି। ଓକେ, ଚାଲ ଏବେ ଆମେ international affairs and agreement related ଦେଖିବା। ନ୍ୟାସନାଲ ରିଲେଟେଡ୍ ନ୍ୟୁଜ୍ ଗୁଡ଼ାକ ସରିଗଲା। ଓକେ, ଯଦି ବି ଭଲ ଲାଗୁଛି, ପ୍ଲିଜ୍ କାଇଣ୍ଡଲି ଲାଇକ୍ କର, ସେୟାର କରିପାରିବ। Okay, who led India's delegation at the WTO Ministerial Conference 2026? Narendra Modi sir? No. କିଏ ସେ ଯାଇଥିଲେ ନା ପୀୟୁଷ ଗୋଏଲ ସାର୍ ଯାଇଥିଲେ। ଆ ରିଲେଟେଡ୍ ଆମେ ଦେଖିବା ଏଟାକୁ କାହିଁକି ଆଣିଲି ନା WTO Ministerial Conference 14 number ବାଲା, ଏ ଏଡ଼ିସନ୍ ହେଉଛି ଆର 14th number ବାଲା। Okay, World Trade Organization. Okay, Ministerial Conference କ'ଣ ପାଇଁ ୟାକୁ ଆଣିছে ନା ଇଏ ହେଉଛି highest decision making body of WTO। ଯାହା ଡିସିସନ୍ ନିଆଯିବ ଏଇ ଅଣ୍ଡର ଏଇ ମିନିଷ୍ଟ୍ରିଆଲ କନଫରେନ୍ସ ବସିକି ବୈଠକ ଏମାନେ ସବୁ ଏଠି ନେବେ। ଓକେ, କେଉଁଠି ହେଇଥିଲା? ହୋଷ୍ଟ କଣ୍ଟ୍ରି କିଏ ଥିଲା ନା କ୍ୟାମରନ୍ ଆଉ ୟାଉଣ୍ଡେ। ଓକେ, ୟାକୁ ପ୍ରୋନାଉନ୍ସ କରିବ ଯିଏ ଯେମିତି କରିବା କଥା। ଓକେ, କ୍ୟାମରନ୍ଠାରେ କିନ୍ତୁ ହେଇଥିଲା। ଓକେ, କ୍ଲିଅର ହେଲା। ଆମ ଇଣ୍ଡିଆରୁ ପୀୟୁଷ ଗୋଏଲ ସାର୍ ଏଠି ପ୍ରେଜେଣ୍ଟ ଥିଲେ, ଲେଡ୍ କରିଥିଲେ ଡେଲିଗେସନକୁ ବୋଲି ଭାବିବ। ଓକେ, ଚାଲ next. BrahMos supersonic cruise missile has been exported by India to which country in the recent deal? କେଉଁ ଦ୍ୱାରା ମାନେ ଏକ୍ସପୋର୍ଟେଡ୍ ହେବ କେଉଁ କଣ୍ଟ୍ରିକୁ ବୋଲି ସେ କହୁଛି। ଏବେ ଗୋଟେ ଡିଲ୍ ହେଲା ଯାହାଦ୍ୱାରା କି ଆମେ ଏକ୍ସପୋର୍ଟ କରିବା ବ୍ରହ୍ମୋସ ସୁପରସୋନିକ୍ ମିସାଇଲକୁ, କ୍ରୁଇଜ୍ ମିସାଇଲକୁ। କେଉଁଠିକି ଆମେ ଏକ୍ସପୋର୍ଟ କରିବା ନା ଇଣ୍ଡୋନେସିଆକୁ କରିବା ବୋଲି ଗୋଟେ ଡିଲ୍ଟେ ହେଇଛି। Okay, India Indonesia BrahMos deal, ଯେଉଁଟାକି BrahMos supersonic cruise missile include କ'ଣ କରିବ? ୱାନ୍ ବ୍ୟାଟେରୀ ଅଫ୍ ମିସାଇଲକୁ ଇନକ୍ଲୁଡ଼ ହେଇଛି ଏଥିରେ, ଯେଉଁଟାକି ଡିଫେନ୍ସ ଡିଲ୍କୁ ଷ୍ଟ୍ରେନ୍ଥେନ୍ କରୁଛି। Around estimated $200 to 350 million ଏତିକିରେ ଡିଲ୍ ହେଇଛି। ବାୟର କିଏ ରହିବ? ଇଣ୍ଡୋନେସିଆ ରହିବ। ସେଲର ଆମ ଇଣ୍ଡିଆ ରହିବ। ଏଇଟା ଭଲ ଭାବରେ ଜାଣିଛ, ରୁଷିଆ ଆଉ ଆମେ ମିଶିକି ୟାକୁ ଡେଭଲପ୍ କରିଥିଲେ ବ୍ରହ୍ମୋସକୁ। ଓକେ, କ୍ଲିୟର। ଚାଲ କହୁଛି ଇଣ୍ଡିଆ କାନାଡ଼ା ୟୁରାନିୟମ୍ ଡିଲ୍ ଗୋଟେ ହେଉଛି, ଯେଉଁଟାକି କ୍ୟାମିକୋ କର୍ପୋରେସନ୍ କମ୍ପାନୀ ରହିବ। ଏତିକି ଖାଲି ମନେ ରଖ ଯେ ୟୁରାନିୟମ୍ ଡିଲ୍ ଏଇ ଯେଉଁ ରିସେଣ୍ଟ ମନ୍ଥରେ ଯଦି ପଚାରିଲା, ତାହେଲେ ତୁମେ କ'ଣ ଆନ୍ସର୍ ଦେବ? ଇଣ୍ଡିଆ ଆଉ କାନାଡ଼ା ମିଶିକି ହେଇଛି। Canadian means $1.9 to 2.6 billion ଫର୍ମରେ ରହୁଛି। ଓକେ, ଆଉ ଏ ଡ୍ୟୁରେସନ୍ ରହିବ କେତେ? 2027ରୁ 2035 ପର୍ଯ୍ୟନ୍ତ ଡ୍ୟୁରେସନ୍ ରହିବ। Okay, Artemis 2 mission is conducted by which space agency? ପଚାରିବ ଡାଇରେକ୍ଟ, ଏମିତି କ୍ୱେଶ୍ଚିନ୍ ଆସିପାରିବ, କାରଣ ଇଏ ରିସେଣ୍ଟଲି ନ୍ୟୁଜ୍ରେ ଅଛି। ଯାହା ବି ଏଠି ନ୍ୟୁଜ୍ ରଖାଯାଇଛି, ସବୁକିଛି ରିସେଣ୍ଟ ଏଇ ମାର୍ଚ୍ଚ ମନ୍ଥରେ ରହୁଛି, ତେଣୁକରି ୟାକୁ ରଖାଯାଇଛି। Okay, Artemis 2 mission is conducted by which space agency? କାହା ଦ୍ୱାରା? ନାସା ଦ୍ୱାରା ୟାକୁ କଣ୍ଡକ୍ଟ କରାଯାଉଛି। ଦେଖିବା, କହୁଛି ଆର୍ଟେମିସ୍ 2 ମିଶନ ନାସା ଦ୍ୱାରା ତ କଣ୍ଡକ୍ଟ କରାଯାଉଛି ବୋଲି ତୁମେ ଜାଣିଲ। ଇଏ ହେଉଛି ଆର୍ଟେମିସ୍ ପ୍ରୋଗ୍ରାମ ଅଣ୍ଡରରେ ଅଛି। ତ ଆର ନା ମନେ ରଖ, ଏପ୍ରିଲ ଷ୍ଟାର୍ଟିଂରୁ ଇଏ ହେଇସାରିଲାଣି। ମୁଁ ଏବେ ଯେଉଁ ନ୍ୟୁଜ୍ ଆଜି ଯେଉଁ କରୁଛି କ୍ଲାସେସ୍ ତୁମେ ଦେଖୁଛ, ଏଇଟା ଅଲରେଡ଼ି ମାନେ ଛଡ଼ା ଯାଇସାରିଲାଣି। First crewed mission of Artemis ଏ ଥିଲା। ଫାଷ୍ଟ କ୍ରିଉଡ୍ ମିଶନ ମିନ୍ସ ଲୋକମାନଙ୍କୁ ଫାଷ୍ଟ ନେଇକି ଯିବ ଏଇ ଆର୍ଟେମିସ୍ ପ୍ରୋଗ୍ରାମର। ଓକେ, ତ ମନେ ରଖିବ ଏଇ ଆର୍ଟେମିସ୍ 2ଟା ହେଇଛି, ଆ ପରେ 2027ରେ କିନା ସେମାନେ ପ୍ଲାନିଂ କରୁଛନ୍ତି ଆର୍ଟେମିସ୍ ଥାର୍ଡ଼କୁ ଲଞ୍ଚ କରିବେ। ଆର୍ଟେମିସ୍ 4କୁ ବି ସେମାନେ ଲଞ୍ଚ କରିବେ କେବେ ନା 2028ରେ ବୋଲି ସେମାନେ ପ୍ଲାନିଂ ଚାଲିଛି। ଓକେ, ଏଇଟା ତ ମନେ ରଖିଲ ଫାଷ୍ଟ କ୍ରୁଡ୍ ମିଶନ। ଆଉ ଚାରିଜଣ ଆଷ୍ଟ୍ରୋନଟ୍ ଯାଇଛନ୍ତି, ତାଙ୍କ ନାଁ ଯଦି ମନେ ରଖିବ, ରେଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, Christian Koch and Jeremy Hansen. Okay, clear? ଏତିକି ମନେ ରଖିବା, ଆଗକୁ ଆମେ ଯିବା। ଓକେ, ଚାଲ ଦେଖିବା। କହୁଛି ଏବେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଇନିସିଏଟିଭ୍ ରିଲେଟେଡ୍ ନ୍ୟୁଜ୍ ଗୁଡ଼ାକ। ଫାଷ୍ଟ କ୍ୱେଶ୍ଚିନ୍ କହୁଛି, what is the full form of Bhavya scheme? ଭବ୍ୟ ସ୍କିମ୍ର ଫୁଲ୍ ଫର୍ମ ହେଉଛି ଭାରତ ଔଦ୍ୟୋଗିକ ବିକାଶ ଯୋଜନା। ଓକେ, ଏ ରିଲେଟେଡ୍ କିଛି ଜାଣ। କହୁଛି ଯେଉଁ ଭବ୍ୟ ସ୍କିମ୍ ଏ ଲଞ୍ଚ ହେଇଛି ତ ମାର୍ଚ୍ଚରେ କିନା, ଇଏ ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ଟେ, ଯେଉଁଥିରେ କି ଟୋଟାଲ ଆଉଟଲେ ଲେଖା ହେଇଛି 33,660 କ୍ରୋର୍ର। ଆଉ ଆର ମାନେ ମେନ୍ ଏମ୍ ଅଛି 100ଟା ଇଣ୍ଡଷ୍ଟ୍ରିଆଲ ପାର୍କସ୍ ଡେଭଲପ୍ କରାଯିବ 2032 ଦ୍ୱାରା, 2032 ଭିତରେ। ଓକେ, 2032 ଭିତରେ ମନେ ରହିଲା। Plug and play parks, pre approved land, ଏସବୁ ଜିନିଷ ଉପରେ ଇଏ ଫୋକସ୍ କରିବ। ଆଉ ଇଏ ପିଏମ୍ ଗତିଶକ୍ତିକୁ ଲିଙ୍କ କରିକି କରାଯାଇଛି। ଓକେ, ଏତିକି ତମେ ମନେ ରଖ, 100ଟା ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ୍ କରାଯିବ 2032 ଭିତରେ। ଆଉ ଇଏ ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ଟେ ଆଉ 33,600 crore ବିନିମୟରେ ୟାକୁ କରାଯିବ। ଏତିକି ମନେ ରଖିଲେ ବହୁତ ଅଧିକ। ଓକେ, କହୁଛି Divyang Shakti scheme has been launched by which state? କେଉଁ ଷ୍ଟେଟ୍ ଦିବ୍ୟାଙ୍ଗ ଶକ୍ତି ସ୍କିମ୍ ଲଞ୍ଚ କରିଛି? ଦିବ୍ୟାଙ୍ଗ ଶକ୍ତି ମିନ୍ସ ଜାଣୁଥିବ PW related. ତ ଇଏ କାହାର, କେଉଁ ସରକାର କରିଛି ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆକୁ କରିଛି ବା ଷ୍ଟେଟ୍ କରିଛି। ଓକେ, ପଢ଼ିବା। Anmol scheme has been launched by which government? Anmol ସ୍କିମ୍ଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ମହାରାଷ୍ଟ୍ର? ନୋ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ ୟାକୁ ଲଞ୍ଚ କରିଛି। ଦେଖିବା, କହୁଛି ଦିବ୍ୟାଙ୍ଗ ଶକ୍ତି ସ୍କିମ୍ ଆନ୍ଧ୍ରପ୍ରଦେଶ ନା free bus travel for persons with disabilities। Disabilities ଯେଉଁମାନେ ଅଛନ୍ତି, ଫ୍ରି ବସ୍ ଟ୍ରାଭେଲ୍ ଗୋଟେ ପ୍ରୋଭାଇଡ଼ କରାଯିବ। ଓକେ, ତାର କିଛି କ୍ରାଇଟେରିଆ ଅଛି, ଏତେ ତୁମେ ଜାଣନି, ଖାଲି ଜାଣ ଯେ ଆନ୍ଧ୍ରପ୍ରଦେଶ ଦିବ୍ୟାଙ୍ଗ ଶକ୍ତି ସ୍କିମ୍ ଗୋଟେ free bus travel PWSWD ଲୋକମାନଙ୍କ ପାଇଁକା କ'ଣ କରିଛି? ଲଞ୍ଚ କରିଛି। ଓକେ, ଅନମୋଲ ସ୍କିମ୍ କହୁଛି, ଅନମୋଲ ସ୍କିମ୍ କିଏ ସେ? ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ କରିଛି, ଯେଉଁଟାକି Advance Newborn Monitoring for Optimal Life Care। ଆଉ ଫୁଲ୍ ଫର୍ମ ଯଦି ଦେଖିବ, ଏହା ହେଉଛି ଏହା। Okay, Advance Newborn Monitoring for Optimal Life Care। Free genetic testing ଗୋଟେ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ରିଡ୍ୟୁସ୍ କରିବ ଇନଫାଣ୍ଟ ମୋର୍ଟାଲିଟିକୁ। ତା ଉପରେ ଫୋକସ୍ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ ଅନମୋଲ ସ୍କିମ୍ ଗୋଟେ କରିଛି, ଲଞ୍ଚ କରିଛି। Okay, what is the full form of relief scheme? Relief ସ୍କିମ୍ର full form କ'ଣ ସେ ପଚାରିଛି। Okay, Resilience Regional Export Logistic, no, Regional Export Logistic ନୁହେଁ, Resilience and Logistic Intervention for Export Facilitation। ଏଇଟା ଏଇଥିପାଇଁ ଆଣିଛି ଯେ ତୁମମାନେ ଯଦି ରିଭାଇଜ୍ କରୁଛ, କ'ଣ ଏ କ୍ୱେଶ୍ଚନ୍ର ଆନ୍ସର୍ କରିପାରୁଛ, ଭଲସେ ଭାବ। ଓକେ, ନ କରିପାରୁଛ, ଏବେ ବୁଝ। ରିଲିଫ୍ ସ୍କିମ୍ ହେଉଛି କ'ଣ ନା Resilience and Logistics Intervention for Export Facilitation। Okay, କେତେ ଆଉଟଲେର ନା 497 କ୍ରୋର୍ର। ଓକେ, ଆଉ ଆର ଫୁଲ୍ ଫର୍ମ ପାଇଁ ମୁଁ ପର୍ଟିକୁଲାରଲି ଆଣିଥିଲି, ଯେଉଁମାନେ ଇନ୍ସୁର୍ଡ ଏକ୍ସପୋର୍ଟର ଥିବ, ମାନେ ଯେଉଁ ଏକ୍ସପୋର୍ଟର ଯେଉଁ ୱାର୍ ବର୍ତ୍ତମାନ ଚାଲିଛି, ସେଇ ଯେଉଁ ଏକ୍ସପୋର୍ଟ କରିବା ପାଇଁକା ଇଏ ହେଲ୍ପ କରିବ। ଏତିକି କ୍ରୋର୍ର ଆଉଟଲେ କରାଯାଇଛି ଏକ୍ସପୋର୍ଟ ପ୍ରମୋସନ୍ ମିଶନ ଥ୍ରୁରେ ୟାକୁ। ଯେଉଁମାନେ କି ଇନ୍ସୁର୍ଡ ଏକ୍ସପୋର୍ଟର ଥିବେ, ତାଙ୍କୁ 100% କଭରେଜ ଦିଆଯିବ ୱାର୍ ରିସ୍କ ଟାଇମ୍ରେ କିନା। ଆଉ ଯେଉଁମାନେ ପ୍ରସ୍ପେକ୍ଟିଭ୍ ସିପମେଣ୍ଟସ୍ ନେଉଥିବେ, ସେମାନଙ୍କୁ 95% ରିସ୍କ କଭରେଜ ଦିଆଯିବ। ଯେଉଁମାନେ MSME support ଥ୍ରୁରେ କରିଥିବେ ଆଉ ଅନଇନ୍ସୁର୍ଡ MSME ଥିବେ, ସେମାନଙ୍କୁ 50% ରିଇମ୍ବର୍ସମେଣ୍ଟ ଫର୍ମରେ ତାଙ୍କୁ ଦିଆଯିବ। ହାଏଷ୍ଟ କେତେ ଦିଆଯିବ ନା 50 ଲାଖ ପର୍ଯ୍ୟନ୍ତ ଦିଆଯିବ। ଓକେ, ଏ ନ୍ୟୁଜ୍ଟା ଏଇଥିପାଇଁ ହେଲି କାଳେ ମାନେ ରିଲିଫ୍ ସ୍କିମ୍ ଯେଉଁ ହେଉଛି ଲଞ୍ଚ ହେଇଛି, ତାର ଫୁଲ୍ ଫର୍ମରେ ଆସିପାରିବ। ଓକେ, ନେକ୍ସଟ ଦେଖିବା ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ। ଏଇଟା ବର୍ତ୍ତମାନ ଆସିଲା ଇଣ୍ଡେକ୍ସ ରିଲେଟେଡ୍। ଇଣ୍ଡେକ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କହୁଛି ଆଉ ଥରେ, ଇମ୍ପୋର୍ଟାଣ୍ଟ ଇଏ ରହିବ। Global Terrorism Index GTI is released by which organization? କେଉଁ ଅର୍ଗାନାଇଜେସନ୍ ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସକୁ ଲଞ୍ଚ କରିଥାଏ? କିଏ ସେ ନା Institute for Economics and Peace ଆକୁ ଲଞ୍ଚ କରିଥାଏ। ଏଇ ଯେଉଁ Institute for Economics and Peace related ଆମେ ଦେଖିବା ଆକୁ, ତ ଏନ୍ ତୁମମାନେ ସମସ୍ତେ ଜାଣିଲ ଇକୋନୋମିକ୍ସ ଆଣ୍ଡ ପିସ୍ ଲଞ୍ଚ କରିଥାଏ ବୋଲି। ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସରେ କିନା କିଏ ସେ ଟପ୍ କରିଛି, ମାନେ ଟେରୋରିଜିମ୍ କେଉଁଠି ସବୁଠୁ ଅଧିକ ଦେଖାଯାଇଥାଏ ନା ପାକିସ୍ତାନ କେସେସରେ। ଓକେ, ତାପରେ ହେଉଛି ବୁର୍କିନା ଫାସୋ, ତାପରେ ନାଇଜର। ଆମ ଇଣ୍ଡିଆ କେତେ ର୍ୟାଙ୍କରେ ଅଛି ନା ର୍ୟାଙ୍କ 13ରେ ଅଛି। କେତେ ସ୍କୋର ନା 6.428ର। ଓକେ, ବୁଝିହେଲା? ଡ୍ରାଗନ୍ ଫ୍ଲାଏସ୍ ଟେରୋରିଜିମ୍ ଟ୍ରାକର ଆ ବେସିସ୍ରେ କିନା ଏଠୁ ଡାଟା ନେଇକି ଏ ର୍ୟାଙ୍କକୁ ବନାଯାଇଥାଏ। ଓକେ, ମନେ ରହିଲା? ଆମ ଇଣ୍ଡିଆର ମନେ ରଖିବ ଆଉ ଟପ୍ରେ କିଏ ରହିଛି ପ୍ରାୟତଃ ମନେ ରଖିଲେ ଏତିକି ତୁମ ପାଇଁ ବହୁତ ଅଧିକ। ଓକେ, ଚલો ନେକ୍ସଟ ଦେଖିବା। ଆଉ କାହା ଦ୍ୱାରା ରିଲିଜ୍ ହେଇଛି? ରିଲିଜ୍ କାହା ଦ୍ୱାରା ହେଇଛି? Economics and Peace, Institute for Economics and Peace ଦ୍ୱାରା ରିଲିଜ୍ ହେଇଛି। Okay, which country rank first in the World Happiness Report 2026?
କେଉଁ କଣ୍ଟ୍ରି ର୍ୟାଙ୍କ ହେଇଛି ଫାଷ୍ଟ? କିଏ ସେ ନା ଫିନଲ୍ୟାଣ୍ଡ ର୍ୟାଙ୍କ ହେଇଛି ଫାଷ୍ଟ ବୋଲି ମନେ ରଖ। ଫିନଲ୍ୟାଣ୍ଡ ର୍ୟାଙ୍କ ଫାଷ୍ଟ ହେଇଛି। ଏଇ ଫିନଲ୍ୟାଣ୍ଡ ନା ନାଇନ୍ଥ ଟାଇମ୍ ଇନ୍ ଏ ରୋରେ ଫାଷ୍ଟ ହେଉଛି, ମାନେ 9 ଥର ହେଲାଣି ଲଗାତାର ଭାବରେ। ଓକେ, ଫିନଲ୍ୟାଣ୍ଡ ପରେ ଆଇସଲ୍ୟାଣ୍ଡ, ଫିନଲ୍ୟାଣ୍ଡ ଫାଷ୍ଟ, ଆଇସଲ୍ୟାଣ୍ଡ, ଡେନମାର୍କ ଆଉ କୋଷ୍ଟାରିକା। କୋଷ୍ଟାରିକା ଏଇଥିପାଇଁ ଯେ ସେ ବହୁତ ମାନେ ତଳେ ଥିଲା, କିନ୍ତୁ ଏବେ ବହୁତ ମାନେ ଉପରକୁ ଆସିଲା। ବୁଝିଗଲା ତ? କୋଷ୍ଟାରିକା। ଓକେ, ସବୁଠୁ ଶେଷରେ କିଏ ଅଛି? ମାନେ ଲାଷ୍ଟରେ ଆଫଗାନିସ୍ତାନ 147 ର୍ୟାଙ୍କରେ ଅଛି। ଓକେ, ଆମ ର୍ୟାଙ୍କ କେତେ? ଆମ ର୍ୟାଙ୍କ ଦେଖ କେତେ ଖରାପ, 116। କିନ୍ତୁ ଆର ବର୍ଷ ଯେଉଁ 2025ର ରିପୋର୍ଟ ବାହାରିଥିଲା, ଆମର ଥିଲା 118, ଏବେ ଆମେ 116ରେ ଅଛେ, 116ରେ ଇଣ୍ଡିଆ। ତା ମାନେ ଆମେ କ'ଣ ସବୁ ଦୁଃଖରେ ଅଛେ ନା? ଆର ବହୁତ ଗୁଡ଼ାଏ କ୍ରାଇଟେରିଆକୁ ନେଇକି ଏ ରିପୋର୍ଟ ଗୁଡ଼ା ବନାଯାଇଥାଏ। ଓକେ, ଆକୁ ପବ୍ଲିଶ କରାଯାଇଥାଏ କ'ଣ ନା United Nation Sustainable Development Solution Network ଦ୍ୱାରା ଆକୁ କ'ଣ କରାଯାଇଥାଏ, ମାନେ ବଛା ଯାଇଥାଏ। ଓକେ, ଟପ୍ 10 ନୁହଁ, ଏଠି ଟପ୍ ଫୋର୍ଟା ଲେଖିଥିଲି ଆଉ ଏ ଲାଷ୍ଟ ମନେ ରଖିବା ଆଉ ଇଣ୍ଡିଆର ଆମର ମନେ ରଖିବା। ଓକେ, ଚલો ନେକ୍ସଟ ଦେଖିବା। ନେକ୍ସଟ କହୁଛି, which country rank as the most polluted in the World Air Quality Report 2025? ଏ ସାଙ୍ଗେ ସାଙ୍ଗେ ଦେଖିକି ଆସିଥିଲେ, ଟେରରିଷ୍ଟ ହିସାବରେ କିଏ ସେ ଫାଷ୍ଟ ହେଇଥିଲା? କିଏ ସେ ଫାଷ୍ଟ ହେଇଥିଲା? ପାକିସ୍ତାନ। ଏଠି ବି ସେଇ same answer, Pakistan is the correct answer, most polluted. Okay, World Air Quality Report 2025 release କାହା ଦ୍ୱାରା ହେଇଥାଏ ନା IQ air ଦ୍ୱାରା ୟାକୁ ରିଲିଜ୍ କରାଯାଇଥାଏ। ଆଉ ଫୋକସ୍ PM 2.5 pollution ରହିବ, ଯେଉଁଟାକି WHର ଆନୁଆଲ୍ ଗାଇଡ଼ଲାଇନ୍ସ ହିସାବରେ ରହିବା କଥା, କିନ୍ତୁ ତାର କ୍ରାଇଟେରିଆକୁ 14% ଗ୍ଲୋବାଲ୍ ସିଟିଜ୍ ଗୁଡ଼ାକ ମିଟ୍ କରୁଛନ୍ତି। ତାଠୁ ଆଉ ଯେଉଁ ସମସ୍ତେ ଅଛନ୍ତି, ସମସ୍ତେ ପଲ୍ୟୁଟେଡ଼୍। ଦେଖୁନୁ କେତେ ପଲ୍ୟୁଟେଡ଼୍ ଫର୍ମରେ। ଓକେ, ମେନଲି ଆମର ଏଇ ରିଜନଟାରେ ବହୁତ ପଲ୍ୟୁସନ୍ ଦେଖାଯାଇଥାଏ, ଦେଖୁନୁ। ଓକେ, କ୍ଲିୟରଲି ଦେଖିଲ? ଓକେ, ତ ମୋଷ୍ଟ ପଲ୍ୟୁଟେଡ଼୍ କଣ୍ଟ୍ରିଜ୍ ହିସାବରେ ଫାଷ୍ଟ ପାକିସ୍ତାନ, ଦେନ୍ ବାଂଲାଦେଶ, ତାପରେ ତାଜିକିସ୍ତାନ ରହୁଛି। ଇଏ ଥାର୍ଡ଼ରେ ରହୁଛି। ଇଏ ହେଉଛି ସେକେଣ୍ଡରେ ଆଉ ଇଏ ହେଉଛି ଥାର୍ଡ଼ରେ। ବଟ୍ ଆମ ମାଇଣ୍ଡରେ ରହିବା କଥା, ଆମ ଇଣ୍ଡିଆ କେତେରେ? ଆମ ଇଣ୍ଡିଆ ବି କମ୍ ନାହିଁ, ଆମ ଇଣ୍ଡିଆ ତ ସିକ୍ସଥରେ ଅଛନ୍ତି। ଆହୁରି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ମନେ ରଖ, ମୋଷ୍ଟ ପଲ୍ୟୁଟେଡ୍ କ୍ୟାପିଟାଲ ସିଟି ହିସାବରେ ୱାର୍ଲଡରେ କିନା ନ୍ୟୁ ଦିଲ୍ଲୀ ଟପ୍ କରିଛି। ମାନେ ନ୍ୟୁ ଦିଲ୍ଲୀରେ କେତେ ପଲ୍ୟୁଟେଡ୍ ହିସାବରେ ମନେ ରଖ। ବୁଝିହେଲା ତ? ଓକେ, ଏୟାର କ୍ୱାଲିଟି ପ୍ୟୁରିଫାଏ କରିବା ପାଇଁକା ଗୋଟେ ମେସିନ୍ ନ୍ୟୁ ଦିଲ୍ଲୀରେ ବି ଏବେ ରିସେଣ୍ଟଲି ଲାଗିଛି। ଓକେ, ମୋଷ୍ଟ ପଲ୍ୟୁଟେଡ୍ ରିଜିଅନ୍ କେଉଁଟା ନା ଉତ୍ତରପ୍ରଦେଶର ଗାଜିଆବାଦ ଡିଷ୍ଟ୍ରିକ୍ଟର ଲୋନି। ଏ ମନେ ରଖିବ, ଲୋନି ହେଉଛି ମୋଷ୍ଟ ପଲ୍ୟୁଟେଡ୍ ରିଜିଅନ୍ ଉତ୍ତରପ୍ରଦେଶର। ଏତିକି ତୁମକୁ ମନେ ରଖିବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରିବା? Which state ranked first in Achievers the Fiscal Health Index FHI 2026? ଏଇଟା ଆମେ ଓଡ଼ିଶା ନ୍ୟୁଜ୍ରେ ବି ଦେଖିଥିଲେ। କ'ଣ ପାଇଁ? Because ଆମ ଓଡ଼ିଶା ଏଠି ଟପ୍ କରିଥିଲା। ଓକେ, ଚାଲ ନେକ୍ସଟ ରିଲେଟେଡ୍ କିଛି ନ୍ୟୁଜ୍ ଦେଖିବା। ଆମ ଓଡ଼ିଶା କେତେ ସ୍କୋର ରଖିଛି ନା 73.1 ରଖିକି ଇଏ ଟପ୍ କରିଛି ଓଡ଼ିଶା ଆଚିଭର କ୍ୟାଟେଗୋରୀରେ। ଆଉ ଗୋଆ ସେକେଣ୍ଡ, ଝାଡ଼ଖଣ୍ଡ ଥାର୍ଡ଼ ଫର୍ମରେ ରହୁଛି। ଆଉ ଏଠି ନା ନ୍ୟୁ କଭରେଜ ହିସାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଆଉ ହିମାଳୟନ ଷ୍ଟେଟ୍ ହିସାବରେ ଅରୁଣାଚଳ ପ୍ରଦେଶ ଫାଷ୍ଟ ଟପ୍ କରିଛି ଆଉ ଉତ୍ତରାଖଣ୍ଡ ବି ଟପ୍ କରିଛି। ଓକେ, 10ଟା ନିଆଯାଇଥିଲା ଏଠି। ଓକେ, ଆକୁ କିଏ ସେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସକୁ ରିଲିଜ୍ କରିଥାଏ? ନୀତି ଆୟୋଗ ଆକୁ ରିଲିଜ୍ କରିଥାଏ। ବୁଝିହେଲା? କ୍ଲିଅର? ବଟମରେ ସବୁଠୁ ପଞ୍ଜାବ, ୱେଷ୍ଟବେଙ୍ଗଲ ଆଉ କେରଳ ଏଇମାନେ ଅଛନ୍ତି। ଓକେ, ଚલો ନେକ୍ସଟ ଦେଖିବା। ଦେଖ, ଏବେ ଆମେ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ରିଲେଟେଡ୍ ନ୍ୟୁଜ୍କୁ ଦେଖିବା। କହୁଛି କି ଆୱାର୍ଡ଼ର ରିଲେଟେଡ୍ ମାର୍ଚ୍ଚ ମନ୍ଥ ଯେହେତୁ ବହୁତ ଗୁଡ଼ାଏ ଆୱାର୍ଡ଼କୁ ଆନାଉନ୍ସ କରାଯାଇଛି, ତା ରିଲେଟେଡ୍ ତୁମକୁ ଟିକେ ଦେଖିବାକୁ ପଡ଼ିବ। ବହୁତ ଗୁଡ଼ାଏ ଆୱାର୍ଡ଼ ଅଛି, ଟିକେ ଭଲସେ ଦେଖ। Okay, who won the Sahitya Akademi Award 2025 for English? English ପାଇଁ କିଏ ସେ ୱନ୍ କରିଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼? ନବତେଜ ଶରଣ ସାର୍ କ'ଣ କରିଛନ୍ତି? ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଁ ୱନ୍ କରିଛନ୍ତି। ଓକେ, ଏଠି ଆମେ ମନେ ରଖିବା ଯେ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2025ରେ ଯେଉଁ ଆୱାର୍ଡ଼ଟା ଏବେ ଦିଆଯାଉଛି, ସେ କିଏ ସେ ନା ଇଂଲିଶରେ କିନା ନବତେଜ ଶରଣ ସାର୍ ଆମେ ଦେଖିକି ଆସିଲେ। ଆଉ କ୍ରିମସନ୍ ସ୍ପ୍ରିଙ୍ଗ ନୋଭେଲରେ କିନା କିଏ ସେ ନା ମମତା କାଲିଆ। ଓକେ, ହିନ୍ଦୀରେ କିନା। ଓକେ, ଇଏ ଯେଉଁ ଇଂଲିଶ ନବତେଜ ଶରଣ ସାର୍ ନା ନୋବେଲ କେଉଁଥିପାଇଁ? କ୍ରିମସନ୍ ସ୍ପ୍ରିଙ୍ଗ ପାଇଁ ଇଏ ଜିତିଛନ୍ତି। ଆଉ ହିନ୍ଦୀରେ କିନା ମମତା କାଲିଆ, ଯିଏକି ଜିତେ ଜି ଆଲ୍ଲାବାଦ ମେମୋୟର ପାଇଁ ଇଏ କ'ଣ କରିଛନ୍ତି? ଜିତିଛନ୍ତି।
24 ରାଇଟର ସିଲେକ୍ଟେଡ଼ ହେଇଥିଲେ, ଯେଉଁଟାକି କ'ଣ କରିଥାଏ ନା 24 ଇଣ୍ଡିଆନ୍ ଲାଙ୍ଗୁଏଜକୁ କଭର୍ କରାଯାଇଥାଏ ଆଉ ଏତିକି ପ୍ରାଇଜ୍ ପ୍ରୋଭାଇଡ଼ କରାଯାଇଥାଏ। ଏଠି ଇମ୍ପୋର୍ଟାଣ୍ଟ ଆମ ପାଇଁ କ'ଣ ରହିବ ନା ଆମ ଓଡ଼ିଆ ପୋଏଟ୍କୁ ବି ଏଠି ମିଳିଥାଏ। ତ ସେଠୁ କିଏ ସେ ଜିତିଛନ୍ତି ବୋଲି ଆମେ କହିବା? କିଏ ସେ ଜିତିଛନ୍ତି ଆମର ନା ଓଡ଼ିଆ ପୋଏଟ୍ରୁ କିନା ଆମର କିଏ ଜିତିଛନ୍ତି ନା ଗିରିଶ କୁମାର। ପଢ଼େଇଥିଲେ ଆମେ ଓଡ଼ିଆ ଓଡ଼ିଶାରେ କିନା, ଓକେ, ଓଡ଼ିଶା ନ୍ୟୁଜ୍ରେ ଆମେ ପଢ଼େଇଥିଲେ। ବଳିୟାର ସିଂ ସାର୍ ଜିତିଛନ୍ତି କେଉଁ ବହି ପାଇଁ ନା ପାଦ ପୂରଣ, ତାଙ୍କର ଏଇ ଲେଖା ପାଇଁ ନା ସେ ଜିତିଛନ୍ତି। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଏଇଟା କେଉଁଠି ଦିଆଯାଇଥାଏ ଭେନ୍ୟୁ ନା ନ୍ୟୁ ଦିଲ୍ଲୀରେ କିନା ହେଇଥାଏ। ଓକେ, ମନେ ରହିଲା ଏତିକି କ୍ଲିୟର? ଚଲ ନେକ୍ସଟ ଦେଖିବା। Who won the Jnanpith Award 2025? କିଏ ସେ ଜ୍ଞାନପୀଠ ଆୱାର୍ଡ଼ ଜିତିଛନ୍ତି ନା ଆର୍ ବୈରାମୁଥୁ। ଓକେ, ଇଏ ଜିତିଛନ୍ତି କ'ଣ ଜ୍ଞାନପୀଠ ଆୱାର୍ଡ଼। ୱିନର ଦେଖ, ଆର୍ ବୈରାମୁଥୁ, ଯିଏକି ତାମିଲ। ଓକେ, ତାମିଲ। କେତେ ଏଡ଼ିସନ୍ ଥିଲା ଜ୍ଞାନପୀଠ ଆୱାର୍ଡ଼ର? 60th Edison ଥିଲା। ଏଷ୍ଟାବ୍ଲିଶ ହେଇଥିଲା 1961, ଭାରତୀୟ ଜ୍ଞାନପୀଠ ବୋଲି ୟାକୁ ଅର୍ଗାନାଇଜେସନ୍। ଓକେ, 22 ଲାଙ୍ଗୁଏଜରେ ଦିଆଯାଇଥାଏ ଆଉ ମାନେ ଇଂଲିଶ ସେଡ୍ୟୁଲ୍, ଏଇଟ୍ ସେଡ୍ୟୁଲ୍ରେ ଯେଉଁ 22 ଲାଙ୍ଗୁଏଜ୍ ଅଛି ତାକୁ ଦିଆଯାଇଥାଏ। ତା ଭିତରୁ ଆଉ ଇଂଲିଶକୁ ଇନକ୍ଲୁଡ଼ କରିକି ଆ ଭିତରୁ ବଛାଯାଇଥାଏ। ଓକେ, ନେକ୍ସଟ ଫାଷ୍ଟ ଆୱାର୍ଡ଼ କାହାକୁ ଦିଆଯାଇଥିଲା ନା ଜି ଶଙ୍କର କୁରୁପକୁ ଦିଆଯାଇଥିଲା ମାଲାୟାଲମରେ କିନା। 11 lakh cash prize ରହିଥାଏ ଆଉ ନା ଗଡ଼େଶ ଏମିତି ଗୋଟେ ଯେଉଁ ମାନେ ଷ୍ଟାଚୁ, ବ୍ରୋଞ୍ଜ ଷ୍ଟାଚୁ ଆଙ୍କୁ ବି ଦିଆଯାଇଥାଏ ବାଗଦେବୀଙ୍କର, ସରସ୍ୱତୀଙ୍କର। ଓକେ, ମା ସରସ୍ୱତୀଙ୍କର। ନେକ୍ସଟ ଦେଖିବା, Who won the Best Actor Award at the 98th Academy Award means କ'ଣ? ଏକାଡେମୀ ଆୱାର୍ଡ଼ ମିନ୍ସ କ'ଣ? ଓସ୍କାର ଆୱାର୍ଡ଼। ଏଠି କିଏ ସେ ଜିତିଛନ୍ତି? ମାନେ ବେଷ୍ଟ ଆକ୍ଟର ହିସାବରେ କିଏ ସେ ଜିତିଛନ୍ତି? Michael B Jordan is the winner. ଏଠି ଦେଖିବା 19th Academy Award, Oscar Award, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଭେନ୍ୟୁ କେଉଁଠି ଥିଲା ନା ଡଲବି ଥିଏଟରରେ, ୟୁଏସ୍ର ଲସ୍ ଆଞ୍ଜେଲସଠାରେ ଯେଉଁଟା ସେଠି ଥିଲା। ଆଉ ସେକେଣ୍ଡ କନଜିକ୍ୟୁଟିଭ୍ ଇୟର୍ ପାଇଁକା ହୋଷ୍ଟ ହିସାବରେ କନନ ଓ'ବ୍ରାଏନ୍ କ'ଣ କରିଛନ୍ତି? ଆକୁ ହୋଷ୍ଟ କରିଥିଲେ ଏଇ ଯେଉଁ ଆୱାର୍ଡ଼କୁ। ଓକେ, ବେଷ୍ଟ ପିକ୍ଚର ତ ଆମେ ମନେ ରଖିବ ୱାନ୍ ବ୍ୟାଟେଲ୍ ଆଫ୍ଟର ଆନଦର। କିଏ ଡିରେକ୍ଟର ନା Paul Thomas Anderson is the direction. Sir, ଏସବୁ ମନେ ରଖିବାକୁ ପଡ଼ିବ? ହଁ, ବାଧ୍ୟ। ଏସବୁରୁ ଗୋଟେ କୋଶ୍ଚିନ୍ ପକେଇଲେ ପକେଇ ପାରିବ, ଗୋଟେ ପାଇଁ ଏତେ କରିବାକୁ ପଡ଼ିବ? ହଁ, ପିଲାମାନେ ମନେ ରଖୁଛନ୍ତି, ତୁମକୁ ବି ମନେ ରଖିବାକୁ ପଡ଼ିବ। ବେଷ୍ଟ ପିକ୍ଚର କ'ଣ ଗୋଟେ ଦୁଇଥର ରିଭାଇଜ୍ କଲେ ତୁମର ଅଟୋମେଟିକାଲି ମନେ ରହିଯିବ। ଓକେ, ବେଷ୍ଟ ଆକ୍ଟର କିଏ ସେ ନା ମାଇକେଲ ବି ଜର୍ଦାନ, ଯିଏକି ସିନର୍ସ ଫିଲ୍ମ ପାଇଁ ତାଙ୍କୁ ବେଷ୍ଟ ଆକ୍ଟରରେ ଆମେ ଦେଖିକି ଆସିଥିଲେ ଯେଉଁ କୋଶ୍ଚିନ୍ଟା, ମାଇକେଲ ବି ଜର୍ଦାନ ବେଷ୍ଟ ଆକ୍ଟର ହିସାବରେ। ବେଷ୍ଟ ଆକ୍ଟ୍ରେସ୍ ହିସାବରେ କିଏ ସେ ନା ଜେସି ବୁକଲେ, ହ୍ୟାମନେଟ୍। ଏଇ ଫିଲ୍ମ ପାଇଁ ତାଙ୍କୁ କ'ଣ ହେଇଛନ୍ତି? ସେ ଜିତିଛନ୍ତି, ୱିନର ହେଇଛନ୍ତି ବେଷ୍ଟ ଆକ୍ଟର୍ସ, ମାନେ ଯେଉଁ କ୍ୟାଟାଗୋରିଜ୍ ଅଣ୍ଡରରେ ଥାଏ ନା ଏସବୁ। ଆଉ ଇଏ ମୁଁ ଇମ୍ପୋର୍ଟାଣ୍ଟ ନେଇଛି, ଆଉ ତ ବହୁତ ଗୁଡ଼ାଏ ଜିନିଷ ଥିଲା, କିନ୍ତୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ତାକୁ ମୁଁ ଏଠି ରଖିଛି। ଆଉ ବେଷ୍ଟ ଡାଇରେକ୍ଟ ହିସାବରେ କିଏ ସେ? ଏଇ ଯେଉଁ ୱାନ୍ ବ୍ୟାଟେଲ୍ ଆଫ୍ଟର ଆନାଦରର ପାଉଲ ଥୋମାସ୍ ଆଣ୍ଡରସନ୍, ସିଏ ଏଠି ଜିତିଛନ୍ତି। Okay, Paul Thomas Anderson best actor ହିସାବରେ ଜିତିଛନ୍ତି। ଆଉ ୱାନ୍ ବ୍ୟାଟେଲ୍ ଆଫ୍ଟର ଆନାଦର ନିୟରଲି ଟିକେ ଭଲସେ ରିକଲ୍ କରିପାରୁନି, ବୋଧେ ଛଅଟା ପାଖାପାଖି ସେ ଜିତିଛି, ମାନେ ବହୁତ ଆୱାର୍ଡ଼ ସେ ଜିତିଛି। ଓକେ, ବେଷ୍ଟ କାଷ୍ଟିଂ ହିସାବରେ କେତେ ନା କାସାଣ୍ଡ୍ରା କୁଲକୁଣ୍ଡିସ୍, ୱାନ୍ ବ୍ୟାଟେଲ୍ ଆଫ୍ଟର ଆନାଦରର ଏ ବେଷ୍ଟ କାଷ୍ଟିଂ ହିସାବରେ ଜିତିଛନ୍ତି ବୋଲି ମନେ ରଖିବ। ଓକେ, ନେକ୍ସଟ ଦେଖିବା ନା who won the Polly Umrigar Award? Umrigar Award means ଏଇଟା ଦିଆଯାଇଥାଏ ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ମେନ୍ ପାଇଁ। Okay, at the 2026 BCCI Naman Award ଇଏ କିଏ ସେ ଜିତିଛନ୍ତି ନା ଶୁଭମନ ଗିଲ୍ ଜିତିଛନ୍ତି। ଓକେ, ନେକ୍ସଟ ଦେଖିବା, କହୁଛି ଯେଉଁ 2026 BCCI Naman Award ଏଇଟା କେଉଁ ସିଜନ୍ ପାଇଁ ଦିଆଯାଇଥାଏ ନା 2024 ଆଉ 2025ରେ ଯେଉଁମାନେ ବେଷ୍ଟ କରିଥାନ୍ତି ତାଙ୍କ ହିସାବରେ ଏଇଟା ଦିଆଯାଇଥାଏ। Okay, Polly Umrigar Award best international cricket ହିସାବରେ ମେନ୍ ହିସାବରେ ଶୁଭମନ ଗିଲ୍ଙ୍କୁ ଦିଆଯାଇଛି। ଆଉ ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ଓମେନ୍ ଯଦି ପଚାରିଲା ତାହେଲେ ସ୍ମୃତି ମନ୍ଧାନାଙ୍କୁ ଦିଆଯାଇଛି। ଆଉ ଇଏ ଫିଫ୍ଥ ଟାଇମ୍ ପାଇଁ ଏଇଟା ଜିତିଛନ୍ତି। ଓକେ, ପାଞ୍ଚ ଥର ଜିତିଲେ। ତାପରେ କହୁଛି Colonel C K Naidu Life Time Achievement Award ହିସାବରେ ରଜର ବିନି ଆଉ ରାହୁଲ ଦ୍ରାବିଡ଼ ସାର୍ଙ୍କୁ ଦିଆଯାଇଛି, ଏଇଟା ମନେ ରଖିବ। ଓକେ, ଏଠି ଦେଖ ଦିଆଯାଉଛି। Okay, BCCI Life Time Achievement Award for women କିଏ ସେ ନା ମିତାଲି ରାଜଙ୍କୁ ଦିଆଯାଇଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ ହିସାବରେ ହର୍ଷିତ ରାଣା, ସମସ୍ତେ ଜାଣିଥିବା I Hope, ମେନ୍ କାଟାଗୋରୀ ୟାଙ୍କୁ ଦିଆଯାଇଛି ଆଉ ଓମେନ୍ କାଟାଗୋରୀରେ ଶ୍ରୀ ଚରଣୀଙ୍କୁ ଦିଆଯାଇଛି। ହାଏଷ୍ଟ ୱିକେଟ୍ ଟେକର ଓମେନ୍ ହିସାବରେ ଦୀପ୍ତି ଶର୍ମା। ଆଉ ଡୋମେଷ୍ଟିକ୍ରେ ମାନେ ଲାଲା ଅମରନାଥ ଆୱାର୍ଡ଼ ବେଷ୍ଟ ଅଲରାଉଣ୍ଡର ଡୋମେଷ୍ଟିକ୍ ଲିମିଟେଡ୍ କେସେସରେ ଆୟୁଷ ମାତ୍ରେଙ୍କୁ ଦିଆଯାଇଛି, ଲିମିଟେଡ୍ ଓଭରରେ କିନା ୟାଙ୍କୁ ଦିଆଯାଇଛି। ନେକ୍ସଟ ଦେଖିବା, କହୁଛି who won the Saraswati Samman 2025? ନା ରାମ କୁମାର ମୁଖୋପାଧ୍ୟାୟ। ଏ ନାଁ ଗୁଡ଼ାକ ମନେ ରଖିବ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇବ। ଓକେ, ତ ସରସ୍ୱତୀ ସମ୍ମାନ 35th Edison ଥିଲା। ରାମ କୁମାର ମୁଖୋପାଧ୍ୟାୟ କେଉଁଥିପାଇଁ ନା ହର ପାର୍ବତୀ କଥା ପାଇଁ ଇଏ କ'ଣ ହେଇଛନ୍ତି, ଏଇ ଆୱାର୍ଡ଼କୁ ଜିତିଛନ୍ତି। କିଏ ଦେଇଥାଏ ଏ ଆୱାର୍ଡ଼କୁ ନା କେ କେ ବିର୍ଲା ଫାଉଣ୍ଡେସନ୍ ଆକୁ ଦେଇଥାଏ। ଓକେ, ଲିଟରାରୀରେ ଯଦି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହୁଛି ଇଣ୍ଡିଆନ୍ ଲାଙ୍ଗୁଏଜ୍ ପାଇଁ, ତ ଏ ଆୱାର୍ଡ଼ ଦିଆଯାଇଥାଏ ଆଉ 15 ଲାଖ୍ର ପ୍ରାଇଜ୍ ଦିଆଯାଇଥାଏ। Who won the Abel Prize 2026? କିଏ ସେ ନା ଗର୍ଟ ଫେଲ୍ଟିଙ୍ଗସ୍। ଓକେ, ଇଏ ଜିତିଛନ୍ତି କ'ଣ ନା ଏବଲ୍ ପ୍ରାଇଜ୍ 2026। କହୁଛି ଏବଲ୍ ପ୍ରାଇଜ୍ 2026 ଗର୍ଟ ଫେଲ୍ଟିଙ୍ଗସ୍। ଓକେ, ଯିଏ ପ୍ରୋନାଉନ୍ସ ଯେଉଁଭଳି କରିବ। କହୁଛି କେଉଁଥିପାଇଁ ଏଇଟା ଦିଆଯାଇଥାଏ ନା ଫିଲ୍ଡ କେଉଁ କେସେସରେ ଆରିଥମେଟିକ୍ ଜିଓମେଟ୍ରିରେ ଆକୁ ଦିଆଯାଇଥାଏ। ହାଏଷ୍ଟ ଅନର୍ସ ଇନ୍ ମ୍ୟାଥମେଟିକ୍ସ ଏଇଟା ଗୋଟେ ମାନେ ଆୱାର୍ଡ଼ ଦିଆଯାଇଥାଏ। ଓକେ, କେଉଁ ରିଲେଟେଡ଼ କରିକି ନା କିଙ୍ଗ ଅଫ୍ ନରୱେ, ତମେ ଜାଣିଛ। ଓକେ, ତ ପ୍ରାଇସ୍ ମନି ଏଇଠି ଅଛି, ଏତିକି ପ୍ରାଇସ୍ ମନି ମ୍ୟାଥମେଟିକ୍ସ କେସେସରେ କୁ ଦିଆଯାଇଥାଏ। ନେକ୍ସଟ ଦେଖିବା, who won the Sangeet Kalanidhi Award 2026? Sangeet Kalanidhi award ଏଇଟା ଜୟନ୍ତୀ କୁମାରେଶ ଜିତିଛନ୍ତି। ଓକେ, ନେକ୍ସଟ ଦେଖିବା, ଏ ଯେଉଁ ସଙ୍ଗୀତ କଳାନିଧି ଆୱାର୍ଡ଼ ଇଏ ନା ହାଏଷ୍ଟ ଅନର୍ ଗୋଟେ କେଉଁଠି କାର୍ନାଟିକ୍ ମ୍ୟୁଜିକ୍ର ଇଏ ଗୋଟେ ହାଏଷ୍ଟ ଅନର୍ ଦିଆଯାଇଥାଏ, ଯେଉଁଟାକି ମାଡ୍ରାସ ମ୍ୟୁଜିକ୍ ଏକାଡେମୀ ଏଇ ଆୱାର୍ଡ଼କୁ ପ୍ରେଜେଣ୍ଟ କରିଥାଏ। କିଏ ସେ ୱିନର୍ ହେଇଛନ୍ତି? ଜୟନ୍ତୀ କୁମାରେଶ, ବୀଣା ଫିଲ୍ଡରେ କିନା। ଓକେ, ବୀଣା, ଏଇଟା ବୀଣା। ନେକ୍ସଟ ଦେଖିବା, କହୁଛି ଏବେ ଆମେ ବୁକ୍ସ ରିଲେଟେଡ୍ ନ୍ୟୁଜ୍କୁ ଦେଖିବା, କ'ଣ କ'ଣ ବୁକ୍ସ ହେଇଛି ପବ୍ଲିଶ ତା ରିଲେଟେଡ୍ ଦେଖିବା। Who is the author of the book Mahatma, a Great Communicator? Okay, କିଏ ସେ ଥିଲେ ଯେଉଁ ବୁକ୍ ଲେଖା ହେଇଛି ମହାତ୍ମା ଦ ଗ୍ରେଟ୍ କମ୍ୟୁନିକେଟର, ଏଇଟା କିଏ ସେ ଲେଖିଛନ୍ତି? ଅମିଶ ତ୍ରିପାଠୀ? ନୋ, ଅମିଶ ତ୍ରିପାଠୀ ନୁହେଁ। କିଏ ସେ ଲେଖିଛନ୍ତି? Dhiraj Kakadia is the correct answer. Next ଦେଖିବା, who is the author of Karuna, the Power of Compassion? Karuna, the Power of Compassion, Kailash Satyarthi is the correct answer. Okay, next ଦେଖିବା, ୟାଙ୍କ ରିଲେଟେଡ୍ ଆଉ କିଛି ଦେଖିବା। ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର ଧୀରଜ କାକଡ଼ିଆ ଲେଖିଛନ୍ତି। ଆଉ ଏଇଟା ନା କ'ଣ କାହା ଦ୍ୱାରା ୟାଙ୍କୁ ଲଞ୍ଚ କରାଯାଇଛି ନା ମନସୁଖ ମାଣ୍ଡଭିଆ ସାର୍ଙ୍କ ଦ୍ୱାରା ୟାକୁ ଲଞ୍ଚ କରାଯାଇଛି। ଆଉ ଦ ପାୱାର ଅଫ୍ କମ୍ପାସନ୍ କିଏ ସେ ଲେଖିଲେ? କୈଳାସ ସତ୍ୟାର୍ଥୀ ସାର୍ ଲେଖିଛନ୍ତି। ନନ୍ ଫିକ୍ସନଟା, ଇନ୍ସପିରେସନାଲ ବୁକ୍ଟା ଗୋଟେ। ଓକେ, ନେକ୍ସଟ ଦେଖିବା, କହୁଛି ଓବିଚୁଆରୀ ରିଲେଟେଡ୍ ଦେଖିଲେ ଇଏ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ରହିବ କାରଣ ଆମ ଓଡ଼ିଶା ରିଲେଟେଡ୍ ଇଏ ରହୁଛି, ତେଣୁକରି ଏଇ ନ୍ୟୁଜ୍ଟାକୁ ରଖିଛି। Hermann Kulke made significant contribution to the study of which Indian culture aspects? Bollywood film history? No. ଇଏ ଜଗନ୍ନାଥ କଲଚର ଉପରେ କ'ଣ କରୁଥିଲେ ନା ଷ୍ଟଡି କରୁଥିଲେ ଆଉ କେମିତି ପ୍ରମୋଟ୍ କରୁଥିଲେ ୱାର୍ଲଡ ୱାଇଡ଼ରେ ସେଇଟା, ସେଥିପାଇଁ ଏ ନ୍ୟୁଜ୍କୁ ମୁଁ ରଖିଲି। ୟାଙ୍କର ଏବେ କ'ଣ ହେଇଯାଇଛି? ଦେହାନ୍ତ ହେଇଯାଇଛି ହରମାନ କୁଲକେ ସାର୍ଙ୍କର, ଯିଏକି ଜର୍ମାନର। ଓକେ, କିଏଲ ଜର୍ମାନ ଠାରେ ୟାଙ୍କର କ'ଣ ହେଇଛି? ଦେହାନ୍ତ ହେଇଛି 87 ଇୟର୍ରେ କିନା। ଇଏ କ'ଣ କରୁଥିଲେ ନା ଇଣ୍ଡୋଲୋଜିଷ୍ଟ ଆଣ୍ଡ ହିଷ୍ଟ୍ରିଆନ୍ ଥିଲେ ଆଉ ଓଡ଼ିଶା ହିଷ୍ଟ୍ରି ଆଉ ଜଗନ୍ନାଥ କଲଚର ଉପରେ ଇଏ ଷ୍ଟଡି କରୁଥିଲେ, ତେଣୁକରି ଏ ନ୍ୟୁଜ୍ଟାକୁ ମୁଁ ରଖିବାକୁ ବାଧ୍ୟ ହେଲି। ଓକେ, ଚલો, ଅନ୍ ଇମ୍ପୋର୍ଟାଣ୍ଟ ଡେଜ୍ ଏବେ ଆମେ ଦେଖିବା। କହୁଛି on which date is Jan Aushadhi Diwas celebrated? ଜନ ଔଷଧି ଦିବସ କେବେ ସେଲିବ୍ରେଟେଡ୍ ହେଇଥାଏ ନା 7 ମାର୍ଚ୍ଚରେ ଜନ ଔଷଧି ଦିବସକୁ ସେଲିବ୍ରେଟେଡ୍ କରାଯାଇଥାଏ। ଏଇଠି ଟିକେ ଇମ୍ପୋର୍ଟାଣ୍ଟ ଡେଜ୍ର ଯାହା ଯାହା ଆସୁଛି ତାକୁ ଟିକେ କହୁଛି, ଟିକେ ଭଲ ଦେଇକି ମନ ଦେଇକି ଶୁଣ, ଟିକେ ଇମ୍ପୋର୍ଟାଣ୍ଟ ରହିବ, କାରଣ ମାର୍ଚ୍ଚ ମାସର ନ୍ୟୁଜ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ ପାଇଁ ଯାହା ଆସୁଛି ଏପ୍ରିଲରେ ସେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜିରୋ ଡିସ୍କ୍ରିମିନେସନ୍ ଡେ 1 ମାର୍ଚ୍ଚରେ ୟାକୁ କ'ଣ କରାଯାଇଥାଏ? ସେଲିବ୍ରେଟ୍ କରାଯାଇଥାଏ। ପୁଟ୍ ପିପୁଲ୍ ଫାଷ୍ଟ ହେଉଛି ୟାର ଥିମ୍ ଥିଲା, ମନେ ରହିଲା? ପୁଟ୍ ପିପୁଲ୍ ଫାଷ୍ଟ, ଲୋକମାନଙ୍କୁ ଆଗରେ ଆମେ ରଖିବା। ଓକେ, 1 ମାର୍ଚ୍ଚ, ଏଭ୍ରି 1 ମାର୍ଚ୍ଚରେ ଆକୁ ସେଲିବ୍ରେଟ୍ କରାଯାଏ। ଜନ ଔଷଧି ଦିବସ କେବେ ସେଲିବ୍ରେଟ୍ କରାଯାଉଛି ଏବେ? 7 ମାର୍ଚ୍ଚରେ। ଓକେ, ମେନଲି ଲଞ୍ଚ ହେଇଥିଲା 2008ରେ। ଆର ଆମ ମାନେ ଏମ୍ କ'ଣ ରହୁଛି? ଆଫୋର୍ଡେବୁଲ୍ ମେଡ଼ିସିନ୍ସ ଏମ୍ ରହୁଛି। ଆଉ ଆର ଥିମ୍ ଗୋଟେ ଥିଲା, ଥିମ୍ ଥିଲା ମିନ୍ସ ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ। ଜନ ଔଷଧି सस्ती भी, भरोसेमंद भी, सेहत की बात बचत के साथ। ଓକେ, ଜନ ଔଷଧି सस्ती भी सस्ती ଆଉ भरोसा सेहत के लिए ଆଉ बचत के लिए। ଓକେ, ମନେ ରହିଲା? ଓକେ, ତାପରେ ଆମେ ଦେଖିବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସେଇ କେସେସରେ ଆମେ ଦେଖିଥିଲେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ କେମିତି ହେଇଥିଲା। ସାଇନ୍ ଆପ୍ ଲଞ୍ଚ କରିଥିଲା Indian railway. International women's day କେବେ ସେଲିବ୍ରେଟ୍ କରାଯାଇଥାଏ? 8 ମାର୍ଚ୍ଚରେ କରାଯାଇଥାଏ। CISF Raising Day, CISF Raising Day କେବେ କରାଯାଇଥାଏ? 10 ମାର୍ଚ୍ଚରେ। ଅମିତ ଶାହ ଆସିକି ଯେଉଁ ଆମର ଓଡ଼ିଶାରେ କିନା କଟକ ଠାରେ କ'ଣ କରିଥିଲେ? ଏଠି ସେଲିବ୍ରେଟ୍ କରିଥିଲେ ଆକୁ। ମନେ ରହୁଛି? ଯେତେବେଳେ ଆମେ ଓଡ଼ିଶା ନ୍ୟୁଜ୍ ପଢ଼ିଥିଲେ, ସେଠି ମୁଁ କହିଥିଲି 10 ମାର୍ଚ୍ଚରେ ଆକୁ କ'ଣ କରାଯାଇଥାଏ? CISF raising ଡେକୁ ସେଲିବ୍ରେଟ୍ କରାଯାଇଥାଏ। କେବେ ହେଇଥିଲା ଇଏ ଏଷ୍ଟାବ୍ଲିଶ ନା 10 ମାର୍ଚ୍ଚ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ୱାର୍ଲଡ ୱାଟର ଡେ କେବେ ନା 22 ମାର୍ଚ୍ଚରେ, ଯାହାର କି ଥିମ୍ ରହିଛି କ'ଣ? Water and gender, water and gender. Martyrs Day କେବେ? 23 ମାର୍ଚ୍ଚରେ ୟାକୁ ସେଲିବ୍ରେଟେଡ୍ କରାଯାଇଥାଏ। କ୍ଲିୟର ହେଲା? International Day of Forest, International Day of Forest କେବେ ନା 21 ମାର୍ଚ୍ଚରେ ୟାକୁ ସେଲିବ୍ରେଟ୍ କରାଯାଇଥାଏ ପ୍ରତିବର୍ଷ। ଅର୍ଗାନାଇଜ୍ କାହା ଦ୍ୱାରା କରାଯାଇଥାଏ? ୟୁଏନ୍ ଦ୍ୱାରା ୟାକୁ ଅର୍ଗାନାଇଜ୍ କରାଯାଇଥାଏ। ଆର ଥିମ୍ କ'ଣ ଥିଲା? Forest and economics, forest and economics R theme ଥିଲା। ନେକ୍ସଟ ଦେଖିବା। ଏବେ ଆମେ ସ୍ପୋର୍ଟସ୍ ରିଲେଟେଡ଼ ଦେଖିବା। ବହୁତ ସମସ୍ତଙ୍କର ଯେଉଁଟାକି ଫେଭରେଟ୍ ରିଲେଟେଡ଼ ରହିଥାଏ ଆଉ ଏଗୁଡ଼ାକ ମନ ଆରାମସେ ରହିଯାଇଥାଏ। ଆକୁ ଟିକେ ମନେ ରଖିବ, ଏଠି ଡାଟା ବେସ୍ରେ ରହୁଛି ତ ଭଲ ଲାଗିବ। Okay, who won the 2026 ICC Men's T20 World Cup? କିଏ ଜିତିଛି? ଆମ ଇଣ୍ଡିଆ ଜିତିଥିଲା 2026 ୱାର୍ଲଡ କପ୍। ତ ଏଠି ଆମେ ଦେଖିବା, ଯେଉଁ 2026 ୱାର୍ଲଡ କପ୍ଟା, ICC Men's T20 World କପ୍ଟା ଥିଲା, ଇଏ କେତେ ଏଡ଼ିସନ୍ ଥିଲା ନା 10th edition ଥିଲା। 10th edition ବୋଲି ମନେ ରଖ। ଓକେ, ଯେହେତୁ ଇଣ୍ଡିଆ ଜିତିଛି, ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଏ ନା 20ଟା ଟିମ୍ସ ଖେଳିଥିଲେ ଏଠି, 20ଟା ଟିମ୍ସ, ଆଉ ଚାରିଟା ଗ୍ରୁପ୍ରେ ୟାକୁ ଡିଭାଇଡ଼ କରାଯାଇଥିଲା। ଓକେ, ଗ୍ରୁପ୍ରେ ଡିଭାଇଡ଼ କରିଥିଲା। ହୋଷ୍ଟ କଣ୍ଟ୍ରି ହିସାବରେ କିଏ ସେ ନା ଆମ ଇଣ୍ଡିଆ ଆଉ ଶ୍ରୀଲଙ୍କାର ବୋଥ୍ ହୋଷ୍ଟ କଣ୍ଟ୍ରି ହିସାବରେ ଥିଲେ। ଇଟାଲୀ ଏଠି ମନେ ରଖିବ, ଇଟାଲୀ ହେଉଛି କ'ଣ ଫାଷ୍ଟ ଟାଇମ୍ କ୍ୱାଲିଫିକେସନ୍ କରିଥିଲା ଏଇ ମାନେ କ୍ରିକେଟ ପାଇଁ, ICC Men's T20 World Cup ପାଇଁ। ଆ ରିଲେଟେଡ଼ ଗୋଟେ ମୁଁ ପର୍ଟିକୁଲାରଲି ଭିଡ଼ିଓ ଆଣିଛି, ଆମ ଚ୍ୟାନେଲରେ ଅଛି, ଚାହିଁଲେ ତୁମେ ତାକୁ ଫଲୋ କରିପାରିବ। ସ୍ପୋର୍ଟସର ମାନେ କ୍ରିକେଟ ନ୍ୟୁଜ୍ର ଯେତେକ ଅଛି, ଅପକମିଂ କ'ଣ ହେବ, କ'ଣ ହେଇଥିଲା, ଆଉ କ'ଣ କ'ଣ ଆମେ ଜିତିଛେ, ତା ରିଲେଟେଡ଼ ନ୍ୟୁଜ୍ ଗୁଡ଼ାକ ସେଠି କଭର୍ କରିଛି, ଚାହିଁଲେ ତୁମେମାନେ ଦେଖିପାରିବ। ଓକେ, କ'ଣ ହେଇଛି ନା ଆମ ଇଣ୍ଡିଆ ତ ଚାମ୍ପିୟନ୍ ହେଲା। କାହାକୁ ହରେଇକି? ନ୍ୟୁଜିଲାଣ୍ଡକୁ ହରେଇକି। ପୁରା ଡୋମିନେସନ୍ ଥିଲା, ବୁଝିଲା ନା? ବହୁତ ବଢ଼ିଆ ଖେଳିଥିଲେ। ଆଉ ଇଣ୍ଡିଆ କେତେ ରନ୍ରେ ଜିତିଥିଲା? 96 ରନ୍ରେ ଜିତିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ୱିନ୍ କ'ଣ, ଫାର୍ଷ୍ଟ ଟିମ୍ ଟୁ ୱିନ୍ କ'ଣ ଦୁଇଟା କନଜିକ୍ୟୁଟିଭ୍ ଇୟର୍ରେ କିନା ଆମେ ଜିତିଛେ, ଲଗାତାର ଇୟର୍ରେ ଆମେ ଜିତିଛେ। ତେଣୁକରି ଇଏ ଟିକେ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିବ। କେତେବେଳେ ଆଉ ଜିତିଥିଲେ ନା 2024ରେ ଆମେ ସାଉଥ ଆଫ୍ରିକାକୁ ହରାଇକି ଆମେ କ'ଣ କରିଥିଲେ? ୱିନ୍ କରିଥିଲେ। ଏସ୍ଏକୁ, ସାଉଥ ଆଫ୍ରିକାକୁ ହରେଇକି ଆମେ କ'ଣ କରିଥିଲେ? ସିଏ ରନର୍ସ ଅପ୍ ହେଇଥିଲା, ଏଠି ରନର୍ସ ଅପ୍ ହେଇଥିଲା, ଆମେ ଜିତିଥିଲେ, ଇଣ୍ଡିଆ ୱନ୍ କରିଥିଲା। ଓକେ, ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଫାଷ୍ଟ T20 world cup ଯେଉଁ ହେଇଥିଲା, କେବେ ହେଇଥିଲା T20 world cup ନା 2007ରେ ହେଇଥିଲା। ଏଇଟା ବି ଆମେ ଜିତିଥିଲେ, ସାଉଥ ଆଫ୍ରିକାରେ ହେଇଥିଲା, ଆମେ ଜିତିଥିଲେ ଏଇଟା। ଓକେ, ଚାଲ ନେକ୍ସଟ ଦେଖିବା। Which edition of the Hockey India Annual Awards was held in 2025? କେତେତମ ଏଡିସନ୍ ହେଇଛି ନା ଏଇଟା ହେଉଛି ଏଇଟ୍ଥ ଏଡିସନ୍, ଏଇଟ୍ଥ ଏଡିସନ୍। ତ ଆମେ ଆ ରିଲେଟେଡ଼ ଦେଖିବା। କହୁଛି Player of the Year Men ହିସାବରେ କାହାକୁ ବଛାଗଲା ନା ହାର୍ଦ୍ଦିକ ସିଂ, ଯେଉଁଟାକି କୁହାଯାଇଥାଏ ବଲବୀର ସିଂ ଏସ୍ଆର୍ ସିନିୟର ଆୱାର୍ଡ଼ ବା ବଲବୀର ସିଂ ଆୱାର୍ଡ଼। କେତେ ପ୍ରାଇସ୍ ଦିଆଯାଇଥାଏ? 20 ଲାଖ ଦିଆଯାଇଥାଏ। Player of the Year Women ହିସାବରେ କାହାକୁ ଦିଆଯାଇଥାଏ ନା ନବନୀତ କୌର ମ୍ୟାମ୍କୁ ଦିଆଯାଇଛି। Okay, Balbir Singh SR Award ₹20 lakh ଦିଆଯାଇଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହିସାବରେ କ'ଣ ରହିଛି ନା ଜାଫର ଇକବାଲ ସାର୍ଙ୍କୁ ଦିଆଯାଇଛି, ଯେଉଁଟାକି କୁହାଯାଇଥାଏ major Dhyan Chand Award, 25 lakh prize provide କରାଯାଇଥାଏ। ଇଏ ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି କି କ'ଣ ନା ନେକ୍ସଟ କହୁଛି ଗୋଲକିପର ହିସାବରେ କ'ଣ ଆହୁରି ଅଲଗା କାଟେଗୋରିଜ୍ ଅଛି, ବଟ୍ ଏଇ ତିନିଟାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଲକିପରଟା ଟିକେ ମନେ ରଖ। ବଲଜିତ ସିଂ ଆୱାର୍ଡ଼, ଯେଉଁଟାକି ବିଛୁ ଦେବୀ ଖରିବାମ, ₹5 ଲାଖ ଦିଆଯାଇଛି। ଓକେ, ଏତିକି ମନେ ରଖ। ନେକ୍ସଟ ଆମେ ଦେଖିବା। କହୁଛି where was the World Para Athletics Grand Prix 2026 held? କେଉଁଠି ଏଇଟା ହେବ? ଏଇ ଯେଉଁ World Para Athletics Grand Prix, ଏଇଟା କେଉଁଠି ହେଉଛି? ଏଇଟା ହେଉଛି ଆମର ଇନ୍ଦିରା ଗାନ୍ଧୀ ଏରିଆନ୍ ଦିଲ୍ଲୀ ନୋ, ଦିଲ୍ଲୀ ନୋ, ନ୍ୟୁ ଦିଲ୍ଲୀରେ ହେଉଛି ସତ, ବଟ୍ ଜବାହରଲାଲ ନେହେରୁ ଷ୍ଟାଡିୟମରେ ୟାକୁ କଣ୍ଡକ୍ଟ କରାଯାଉଛି। ଆ ରିଲେଟେଡ୍ ଟିକେ ଦେଖିବା। କହୁଛି ଜବାହରଲାଲ ନେହେରୁ ଷ୍ଟାଡିୟମ ନ୍ୟୁ ଦିଲ୍ଲୀରେ ଯେଉଁ ଏଇଟାକୁ କଣ୍ଡକ୍ଟ କରାଯାଉଛି ୱାର୍ଲଡ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସକୁ, ଏଇଟା ସେକେଣ୍ଡ ଲେଗ୍ ଅଫ୍ 2026ର ସିରିଜ୍ର ଇଏ ହେଉଛି ଗୋଟେ ସେକେଣ୍ଡ ଲେଗ୍। ଫାଷ୍ଟ ଯେଉଁ ଆମ ଇଣ୍ଡିଆ କ'ଣ ହେଇଛି ଏଠି ଫାଷ୍ଟ କରିଛି, ମାନେ ଟପ୍ ଅଫ୍ ମେଡ଼ାଲ ଟାଲିରେ ରହିଛି ବୋଲି ଭାବ। କେତେଟା ମେଡ଼ାଲ ଜିତିଛି? 2008ଟା ଜିତିଛି, ଯେଉଁଟାକି 75ଟା ଗୋଲ୍ଡ ଆଉ 69ଟା ସିଲଭର ଆଉ 64ଟା ବ୍ରୋଞ୍ଜ। କେତେଟା ଗୋଲ୍ଡ ମନେ ରଖ ଆଉ ଟୋଟାଲ ମେଡ଼ାଲ କେତେଟା ଏତିକି ମନେ ରଖ, ବହୁତ ବଢ଼ିଆ ରହିବ। ଏତିକି ଆଟଲିଷ୍ଟ 8 କଣ୍ଟ୍ରିରୁ ପାର୍ଟିସିପେଟ୍ କରିଥିଲେ। ଓକେ, ଆଉ ଅଦର ଇଭେଣ୍ଟ ହିସାବରେ ଦେଖିଲେ Olomouc WPA Women's Grand Prix 2026, ଯେଉଁଟାକି ଓଲମୁକଟାରେ ହେଉଛି। ଓକେ, ଜୁଲାଇରେ ହେବ, ଜୁଲାଇ 2026ରେ କଣ୍ଡକ୍ଟ ହେବ। ନେକ୍ସଟ ଦେଖିବା, କହୁଛି which countries will host the 2026 FIFA World Cup? କେଉଁ କଣ୍ଟ୍ରି ଫିଫା ୱାର୍ଲଡ କପ୍କୁ ହୋଷ୍ଟ କରିବ? ୟୁନାଇଟେଡ୍ ଷ୍ଟେଟ୍ କରିବ, USA କରିବ, ମେକ୍ସିକୋ କରିବ, ଆଉ କିଏ କରିବ? କାନାଡ଼ା କରିବ। ତ first option is the correct answer. Next ଆମେ ଦେଖିବା ଆ ରିଲେଟେଡ୍ କିଛି ନ୍ୟୁଜ୍। ଇଏ କେତେତମ ହେବ ନା ଇଏ 23rd FIFA World Cup, okay, 2026ରେ ହେବ। ୟୁନାଇଟେଡ୍ ଷ୍ଟେଟ୍, ମେକ୍ସିକୋ ଆଉ କାନାଡ଼ା, ଯେଉଁମାନେ ହୋଷ୍ଟ କଣ୍ଟ୍ରି ଥାଆନ୍ତି ସେମାନେ ଅଟୋମେଟିକାଲି କ୍ୱାଲିଫାଇ କରିଥାନ୍ତି। ଓକେ, ମନେ ରଖ first World Cup with 48 teams ଏଇଟା ହେବ। ଏର୍ଲିୟର 32 ଥିଲା, ଏବେ କେତେ ହେବ? 48 ଟିମ୍ସ ଖେଳାଯିବ। First World Cup hosted by three countries, ତିନିଟା କଣ୍ଟ୍ରିଜ୍ ଆକୁ ଫାଷ୍ଟ ୱାର୍ଲଡ କପ୍ କରିବ। ଫିଫା ୱାର୍ଲଡ କପ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ମନେ ରଖିକି ଚାଲ। ଲାଷ୍ଟ କେବେ ହେଇଥିଲା ନା ଲାଷ୍ଟ 2022ରେ ହେଇଥିଲା। ଇଏ ପ୍ରତି 4 ଇୟର୍ରେ ଥରେ ଲେଖେ ହେଇଥାଏ। ଏ ଯେଉଁ ଲାଷ୍ଟ ହେଇଥିଲା ନା, ଆର ୱିନର୍ କିଏ ଥିଲା? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ହେଉଛି ଡିଫେଣ୍ଡିଂ ଚାମ୍ପିୟନ ଏଇ ବର୍ଷ, ମାନେ ଇଏ ଜିତିଥିଲା, ଆର୍ଜେଣ୍ଟିନା ଜିତିଥିଲା। କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ପଚାରିଦେବ ଯେ 2022ରେ କିଏ ସେ ଜିତିଥିଲା, ତ ଆମେ କ'ଣ କହିବା? ଆର୍ଜେଣ୍ଟିନା ଜିତିଥିଲା। ଓକେ, ଆଉ ମେକ୍ସିକୋ ଏଟାକୁ ତିନିଥର ହୋଷ୍ଟ କଲାଣି, କାନାଡ଼ା ମାନେ ଫାର୍ଷ୍ଟ ଟାଇମ୍ କରୁଛି, ୟୁନାଇଟେଡ୍ ଷ୍ଟେଟ୍ସ ଏଟାକୁ ଦୁଇଥର କରିବ। ଏଇଟା ଯାହାର ଦରକାର ସେ ପଢ଼ିବ, ନହେଲେ ସ୍କିପ୍ କରିକି ଆଗକୁ ବଢ଼ିବ। ଓକେ, ଚାଲ ନେକ୍ସଟ କହୁଛି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଷ୍ଟାର୍ଟ ହେଇଯାଇଛି କେବେଠୁ? ମାର୍ଚ୍ଚ 28ରୁ, ସରିବ କେବେ? 31। ପକେଇ ପାରିବ? ହଁ, ପକେଇ ପାରେ। ଓକେ, କେତେଟା ଟିମ୍ସ ଖେଳୁଛନ୍ତି? 10ଟା ଟିମ୍ସ ଖେଳୁଛନ୍ତି ଆଉ 74ଟା ମ୍ୟାଚେସ୍ ହେବ। ଆଉ RCB ତ ଡିଫେଣ୍ଡିଂ ଚାମ୍ପିୟନ୍ ଥିଲା। ଆଉ ଫାଇନାଲଟା କେବେ ହେବ? ମେ 31, 2026ରେ ଫାଇନାଲ୍ ହେବ। ଏଇଟା କେତେତମ ଏଡ଼ିସନ୍? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଏଡ଼ିସନ୍ ହେଉଛି 19th edition. Okay, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୱାନ୍ ଲାଇନ୍ଟେ ଏଠି ରଖିଛି, ଆକୁ ଭଲସେ ମନେ ରଖିବ। Para Archer of the Year 2025 by World Archer, World Archer ଦ୍ୱାରା Para Archer of the Year ହିସାବରେ କାହାକୁ ନା ଶୀତଲ ଦେବୀଙ୍କୁ ସିଲେକ୍ଟେଡ୍ ହେଇଛନ୍ତି, ଇଏ ୱିନ୍ କରିଛନ୍ତି। ଓକେ, ଆଙ୍କୁ ଏଇ ଆୱାର୍ଡ଼ରେ ନାମିତ କରାଯାଇଛି। ଚିହ୍ନିଥବ ସମସ୍ତେ, କେଉଁଠାର ମ୍ୟାଡ଼ାମ୍? ଇଏ ହେଉଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରର। ଓକେ, ନେକ୍ସଟ ଦେଖିବା, କହୁଛି edition 8th Commonwealth Youth Games କେଉଁଠି ହେବ ନା ମାଲ୍ଟା ଠାରେ ହେବ। Location Malta and Gozo. 14 to 18 years age ଗ୍ରୁପ୍ର ହେବ। ଆଉ ଏଇଟା ନା ଫାଷ୍ଟ ଆଠଟା ସ୍ପୋର୍ଟକୁ ରହୁଛି। କି ସ୍ପୋର୍ଟସ ହିସାବରେ ସେଲିଂ ଆଉ ୱାଟର ପୋଲୋ ଏଠି ରହିବ। ୟୁଥ୍ ଗେମ୍ସ ଦେଖ, October 29 to November 7, 2027ରେ ହେବ। ଆଗୁଆ ଆସିଛି ନ୍ୟୁଜ୍ଟା, ତ ଏଇଟା ରହିପାରିବ। 8th Commonwealth Youth Games. Okay, next କେଉଁଠି? ମାଲ୍ଟା ଠାରେ ହେବ। At which venue will the 2028 World Athletics Indoor Championship be held? ଏଇ ନ୍ୟୁଜ୍କୁ ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ କଭର କରିଥିଲେ, ସମସ୍ତଙ୍କର I Hope ଥିବ, କାରଣ ଆମ ଓଡ଼ିଶା ରିଲେଟେଡ୍। କଳିଙ୍ଗ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମରେ ଆକୁ କଣ୍ଡକ୍ଟ କରାଯିବ। ଆଉ ଯେଉଁଟାକି ନା ଏଠି ମନେ ରଖ, ଏଇ ଯେଉଁ ଆମର ଇଏ କେତେତମ? ଇଏ ହେଉଛି 22, ଓକେ, 22 ସେକେଣ୍ଡ। ଏଇ ଏଡ଼ିସନ୍ଟା ଆମର ଭୁବନେଶ୍ୱର ହେବ। କେବେ ହେବ ନା 2028ରେ ହେବ, କଳିଙ୍ଗ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମରେ କିନା। ଏଇ ଯେଉଁ 21stଟା କେଉଁଠି ହେଉଛି ନା ଏଇଟା ହେଇସାରିଲାଣି କେଉଁଠି? ପୋଲାଣ୍ଡ ଠାରେ, ଟୋରନ୍ ପୋଲାଣ୍ଡ ଠାରେ ୟାକୁ ହେଇଛି। ଓକେ, ନେକ୍ସଟ ଆମେ ଦେଖିବା, କହୁଛି who became the 94th chess Grand Master of India? Ramesh Babu Praggnanandhaa, no. Vishwanath Anand, no. ଏ ତ ଆଗରୁ ହେଇଯାଇଛନ୍ତି। ଏବେ କିଏ ହେଇଛନ୍ତି ନା ଏବେ ହେଇଛନ୍ତି ମୟଙ୍କ ଚକ୍ରବର୍ତ୍ତୀ। ମୟଙ୍କ ଚକ୍ରବର୍ତ୍ତୀ ଇଏ ନା ଆସାମର। ଇଏ ଫାଷ୍ଟ ଏଭର ଜିତିଛନ୍ତି, ମାନେ ନର୍ଥ ଇଷ୍ଟରୁ ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ହିସାବରେ ଜିତିଛନ୍ତି ନୁହଁ, ଗ୍ରାଣ୍ଡ ମାଷ୍ଟର ହିସାବରେ 94th chess Grand Master of India Mayank Chakraborty. Okay, 16 to 17 ଇୟର୍ର age. Okay, ଆଙ୍କୁ ମନେ ରଖିବ, 94th chess Grand Master of India ଆସାମର ସିଏ ତାଙ୍କ ନାଁ କ'ଣ? ମୟଙ୍କ ଚକ୍ରବର୍ତ୍ତୀ। Okay, JSW Indian Squash Open 2026, Indian Squash Open 26ରେ ଯେଉଁଟାକି ମୁମ୍ବାଇରେ ହେଲ୍ଡ ହେଇଥିଲା, ଓମେନ୍ ଚାମ୍ପିୟନ ହିସାବରେ ଅନହତ ସିଂ, ସମସ୍ତେ ଚିହ୍ନିଥିବ ଅନହତ ସିଂଙ୍କୁ। ଦେନ୍ ଡିଫିଟେଡ୍, ଆଙ୍କୁ ଡିଫିଟ୍ କରିଥିଲେ। ଏବେ ଆଉ ମେନ୍ସ ଚାମ୍ପିୟନ ହିସାବରେ ଅଭୟ ସିଂ, ଇଏ ହେଉଛନ୍ତି ଅଭୟ ସିଂ। ଓକେ, ଇଏ ଜିତିଛନ୍ତି ଅନନ୍ତ ସିଂ, ଅନହତ ସିଂ ଆଉ ଅଭୟ ସିଂ, ଏ ଦୁଇ ଜଣ ଯାକ ଜିତିଛନ୍ତି JSW Indian Squash Open 2026। JSW କ'ଣ? ଏସବୁ ଖେଳ ଗୁଡ଼ାକ କରୁଥାଏ, ମିନ୍ସ ଯେଉଁ ଦିଲ୍ଲୀ କ୍ୟାପିଟାଲ IPL ଟିମ୍ର ଏ JSW, ବୁଝିଲ ତ? ଏ ସେଥିପାଇଁ ଏହାକୁ କରୁଛି। ତ ଅନହତ ସିଂ ଆଉ ଅଭୟ ସିଂ ୱିନର ବୋଲି ମନେ ରଖ। ନେକ୍ସଟ ଦେଖିବା ଆପଏଣ୍ଟେଡ୍ ରିଲେଟେଡ୍। ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ହେଇଯାଇଛି କିମ୍ବା ଯେଉଁମାନେ ସ୍କିପ୍ କରିବାକୁ ଚାହୁଁଥିବ କରିଦେବ, କାରଣ ମୁଁ ଏଠୁ ଟିକେ ଡିପ୍ ନେବି ଆପଏଣ୍ଟମେଣ୍ଟକୁ, କାରଣ ଯେଉଁ ଗଭର୍ଣ୍ଣରଙ୍କୁ ଟ୍ରାନ୍ସଫର୍ ହେଇଛନ୍ତି କିମ୍ବା ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବେ ରିସେଣ୍ଟଲି, ତାକୁ ନ୍ୟୁଜ୍ରେ ରଖିବି, କାରଣ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଆଗୁଆ ଆକୁ କଭର୍ ଅପ୍ କରିଛ, ଚାହିଁଲେ ତୁମେମାନେ ସ୍କିପ୍ କରିପାରିବ। ଓକେ, କ୍ଲାସ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବ। Which country is Balendra Shah leading as Prime Minister? କେଉଁ କଣ୍ଟ୍ରି? ଭୁଟାନ? ନୋ। ନେପାଳରେ ଏବେ ମାନେ ହେଇଛି ଚେଞ୍ଜେସଟା ହେଲା କେଉଁ ଭଳି ଭାବରେ ୟଙ୍ଗ ଜେନ୍ ଜି ମାନେ ଚେଞ୍ଜେସ୍ କଲେ, ବୁଝିପାରିଲ ତ? ଓକେ, ଦେଖ କହୁଛି ଆପଏଣ୍ଟମେଣ୍ଟ ହିସାବରେ ଆମେ ଦେଖିଲେ ପ୍ରାଇମ୍ ମିନିଷ୍ଟର ହିସାବରେ ବାଲେନ୍ଦ୍ର ଶାହ ବା ବାଲେନ ଶାହ ବୋଲି କୁହାଯାଇଥାଏ। ଇଏ youngest PM in recent history ହିସାବରେ 35ର ଇୟର୍ର, ଓକେ, 35 ଇୟର୍ର ଏଜ୍ ଆଙ୍କର, ଇଏ ହେଇଛନ୍ତି ରିସେଣ୍ଟ PM। ତାପରେ ଦେଖିବା Indian Army top level reshuffle ହେଇଛି, ଯେଉଁଟାକି କ'ଣ Vice Chief of Army Staff ହିସାବରେ ଧୀରଜ ସେଠ ସାର୍ କ'ଣ ହେଇଛନ୍ତି ଆମର ଲେଫ୍ଟନାଣ୍ଟ ଜେନେରାଲ ସାର୍। ଓକେ, ମାନେ ଧୀରଜ ସେଠ ସାର୍ କ'ଣ ହେଇଛନ୍ତି ସିଏ ଏଠି Vice Chief of Army Staff ହିସାବରେ ଆପଏଣ୍ଟମେଣ୍ଟ ହେଇଛି, ନ୍ୟୁ ପୋଷ୍ଟ। ଆଙ୍କୁ ସେ ରିପ୍ଲେସ୍ କରିବେ, ପୁଷ୍ପେନ୍ଦ୍ର ସିଂ ସାର୍ଙ୍କୁ ରିପ୍ଲେସ୍ କରିବେ। କହୁଛି who became the first woman to head operation at a functional NPCIL nuclear power plant in 2026? ଯେତେଟା ଇମ୍ପୋର୍ଟାଣ୍ଟ ମାରିବା କଥା ମାରିଦିଅ, ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଓକେ, କ'ଣ ରହିବ? ଆର୍ ଏମ୍ ନଚାମୟୀ। ଓକେ, ଏଇଟା ଗୋଟେ ହିଷ୍ଟୋରିକ୍ ଆପଏଣ୍ଟମେଣ୍ଟ, କାରଣ ନ୍ୟୁକ୍ଲିୟର ଏନର୍ଜିରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଚିଫ୍ ସୁପରିଟେଣ୍ଡେଣ୍ଟ ହିସାବରେ କିନା, ବୁଝିହେଲା ତ? First women to head operations, ମନେ ରହିଲା ତ? ଫାଷ୍ଟ ଯେହେତୁ ରହୁଛି, କେତେ ଇମ୍ପୋର୍ଟାଣ୍ଟ ରହୁଛି ତୁମମାନଙ୍କ ପାଇଁ ହିସାବ କର। କେଉଁଥିରେ ନା NPCILରେ କିନା। NPCIL means କ'ଣ? NPCIL means ହେଉଛି Nuclear Power Corporation of India Limited। ଏଇଥିରେ ତାଙ୍କୁ କ'ଣ କରାଯାଇଛି? ଚିଫ୍ ସୁପରିଟେଣ୍ଡେଣ୍ଟ ହିସାବରେ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। Mojtaba Khamenei succeeded which Iranian leader? ଏବେ ଯେଉଁ US, Israel, ବୁଝିଲ ନା, ଇସ୍ରାଇଲ ଆଉ ଇରାନ ଭିତରେ କ'ଣ ଚାଲିଛି? ଇରାନ ଭିତରେ ୱାର୍ ଚାଲିଛି। ସେଇ କେସେସରେ ଇଏ ନା ସକ୍ସିଡ୍ କରିଛନ୍ତି ଲିଡର ହିସାବରେ ଇରାନର। ତ କାହାଙ୍କ ପରେ ଇଏ କଲେ ନା ଅଲି ଖାମନେଇଙ୍କ ପରେ କରିଛନ୍ତି। ତାଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କ ପରେ ଇଏ କ'ଣ କଲେ? ମୁସ୍ତାଫା ଖାମେନେଇ ଲିଡର ହିସାବରେ ଅଛନ୍ତି ବର୍ତ୍ତମାନ। ଓକେ, ନେକ୍ସଟ ଦେଖିବା। ଏଠି କିଛି ଡିପ୍ଲୋମାଟିକ୍ ଆପଏଣ୍ଟମେଣ୍ଟକୁ ଦେଖିବା। କହୁଛି ନେମ୍ ହେଉଛି କ'ଣ ନା ପେରିୟାସ୍ୱାମୀ କୁମାରନ, ଯାହାଙ୍କୁ କି ୟୁକେର High Commissioner of India ହିସାବରେ କ'ଣ କରାଯାଇଛି, ମାନେ ଆପଏଣ୍ଟମେଣ୍ଟ ମିଳିଛି। ତାପରେ ଦେଖିବା ପ୍ରେସିଡେଣ୍ଟ ଅଫ୍ ଚିଲି। ଚିଲିର କିଏ ସେ? ଜୋସ୍ ଆଣ୍ଟୋନିଓ କାଷ୍ଟା। ଓକେ, କାହାକୁ ସକ୍ସିଡ୍ କଲେ? ଗ୍ୟାବ୍ରିଏଲ ବୋରିଙ୍କୁ ସକ୍ସିଡ୍ କଲେ। ଓକେ, ନେକ୍ସଟ ଦେଖିବା ଇରାନର ଲିଡରସିପ୍ ଚେଞ୍ଜ। ଏଇନୁ ସାଙ୍ଗେ ସାଙ୍ଗେ କହିକି ଆସିଲି, ଆଲି ଖାମେନିଙ୍କ ଡେଥ୍ ପରେ, ଯେତେବେଳେ ସେ ଫେବୃଆରୀରେ ଡେଥ୍ ହେଲା, ତାପରେ ସେ କ'ଣ ହେଇଛନ୍ତି? ମୁସ୍ତାଫା ଖାମେନେଇ ଇଏ ଲିଡରସିପ୍ ହିସାବରେ ଆଗକୁ ଆସିଛନ୍ତି। ଓକେ, ଇଏ ହେଉଛନ୍ତି third supreme leader of Iran। ଇଏ ଥିଲେ ସେକେଣ୍ଡ। ଓକେ, ଇଏ ହେଉଛନ୍ତି third supreme leader of Iran। Next ଦେଖିବା, which governor was transferred from Himachal Pradesh to Telangana? ଏଇଟା ହେଉଛି ତମ ପାଇଁ କ୍ୱେଶ୍ଚନ୍। ଆର ଆନ୍ସର୍ ତମମାନେ କମେଣ୍ଟ କରିକି ବତେଇବ। ଆ ପରେ କିଛି ଜିନିଷ ଏଠି ଶୁଣ, ସରିନି, ଆଉ ଗଭର୍ଣ୍ଣର ରିସଫଲ୍ ବିଷୟରେ କିଛିଟା ବୁଝିବା। ଓକେ, କହୁଛି in governor and LG appointment କେସେସରେ ଏଇଟା କାହା ଦ୍ୱାରା କରାଯାଇଥାଏ ନା ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ଦ୍ୱାରା, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଦ୍ୱାରା। ଓକେ, ଆମ ଓଡ଼ିଶାର। ଓକେ, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଆଉ କିମ୍ବା ଯେଉଁ ଆପଏଣ୍ଟେଡ଼ ହେଇଛନ୍ତି କିମ୍ବା ଟ୍ରାନ୍ସଫର ହେଇଛନ୍ତି, ସେ ରିଲେଟେଡ଼ ଆମେ ଯଦି ଦେଖିବା, ଶିବ ପ୍ରତାପ ଶୁକ୍ଲା ସାର୍, ଇଏ ନା ହିମାଚଳ ପ୍ରଦେଶରୁ ତେଲେଙ୍ଗାନାରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତେଲେଙ୍ଗାନାରେ ଏବେ ଅଛନ୍ତି ବୋଲି ଗଭର୍ଣ୍ଣର ଭାବ। ଓକେ, ଜିଷ୍ଣୁଦେବ ବର୍ମା କେଉଁଠୁ ନା ତେଲେଙ୍ଗାନାରୁ ଆସିକି, ଇଏ ଯେହେତୁ ତେଲେଙ୍ଗାନା ନ୍ୟୁ ଜଣେ ହେଲେ, ଇଏ ଆସିଛନ୍ତି ଏଠି ଜିଷ୍ଣୁଦେବ ବର୍ମା।
କେଉଁଠି ହେବେ ନା ଇଏ ମହାରାଷ୍ଟ୍ରରେ ହେବେ, ମହାରାଷ୍ଟ୍ରରେ। ଓକେ, ତ ନନ୍ଦକିଶୋର ଯାଦବ ଆପଏଣ୍ଟେଡ଼ କେଉଁଠି ହେଲା, କେଉଁଠି ହେଲେ ନା ଗଭର୍ଣ୍ଣର ଅଫ୍ ନାଗାଲାଣ୍ଡରେ। ଆଉ ସୈୟଦ ଅଟ୍ଟା ହସନାଇନି, ତ ଇଏ କେଉଁଠି ହେଲେ ନା ବିହାରରେ କିନା ଆପଏଣ୍ଟେଡ଼ ହେଇଛନ୍ତି ଗଭର୍ଣ୍ଣର ହିସାବରେ। ଓକେ, ଏବେ ଦେଖ, କିଛି ପ୍ରୋନାଉନ୍ସିଏସନ୍ ଯଦି ଏପଟ ସେପଟ ରହୁଛି, ପ୍ଲିଜ୍ କାଇଣ୍ଡଲି ସେଟାକୁ ଆଉ ଏତେ ଧରିବ ନାହିଁ, କାରଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରେକର୍ଡ଼ ଚାଲିଲାଣି, ପାଟି ଟିକେ ଟିକେ ଲାଗି ବି ପାରୁଥିବ। ଓକେ, ଦେଖ, ଆଡ଼ିସନାଲ୍ ଚାର୍ଜେସ୍ ହିସାବରେ ଆର୍ ଏନ୍ ରବି is ନା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। କ'ଣ ପାଇଁ ନା ଇଏ ୱେଷ୍ଟ ବେଙ୍ଗଲରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର, ଯିଏକି given additional charge of Tamil Nadu, ୟାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ତାମିଲନାଡ଼ୁରେ କିନା। ଓକେ, ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର। ସି.ଭି. ଆନନ୍ଦ ବୋଷ, ଇଏ କ'ଣ କରିଥିଲେ ନା ୱେଷ୍ଟ ବେଙ୍ଗଲରୁ ଯେତେବେଳେ ରିଜାଇନ୍ ଦେଇଛନ୍ତି, ତାପରେ ଆର୍ ଏନ୍ ରବିଙ୍କୁ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। ତାମାନେ ଇଏ ରିଜାଇନ୍ ଦେଇଦେଇଛନ୍ତି। ଓକେ, ନେକ୍ସଟ ଦେଖିବା, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଚେଞ୍ଜେସ୍ ହେଇଛି, ଯେଉଁଟାକି ୟୁଟି ଆଉ ଦିଲ୍ଲୀରେ କିନା। ଓକେ, ୟୁନିୟନ ଟେରିଟୋରୀରେ ଯେଉଁ ଚେଞ୍ଜେସ୍ ଗୁଡ଼ାକ ହେଇଛି, ସେଇଟା ଆମେ ଦେଖିବା। କବିନ୍ଦର ଗୁପ୍ତା ଏ ଲଦାଖରୁ ଗଭର୍ଣ୍ଣର ଅଫ୍ ହିମାଚଳ ପ୍ରଦେଶ ହିସାବରେ କ'ଣ ହେଲା? ଆପଏଣ୍ଟମେଣ୍ଟ ହେଇଛନ୍ତି। ବିନୟ କୁମାର ସକ୍ସେନା ଦିଲ୍ଲୀ ଟୁ ଲଦାଖରେ ୟାଙ୍କୁ ଆପଏଣ୍ଟମେଣ୍ଟ ହେଇଛି। ଇଏ ତ ଲଦାଖରୁ ପଳେଇଲେ ହିମାଚଳ ପ୍ରଦେଶକୁ, ଇଏ ଦିଲ୍ଲୀରୁ କେଉଁଠିକି ଆସିଛନ୍ତି? ଲଦାଖରେ ଅଛନ୍ତି। ତରଣଜିତ ସିଂ ସାନ୍ଧୁ, ତରଣଜିତ ସିଂ ସାନ୍ଧୁ ସାର୍ କ'ଣ ନା ଆପଏଣ୍ଟମେଣ୍ଟ ହେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀ। କେଉଁଠି? ଦିଲ୍ଲୀରେ କିନା ଆପଏଣ୍ଟମେଣ୍ଟ ହେଇଛନ୍ତି। ଏଇତିକ ତୁମମାନଙ୍କ ପାଇଁ ଆପଏଣ୍ଟମେଣ୍ଟରେ ଇମ୍ପୋର୍ଟାଣ୍ଟ ରହିବ, ତ ଆକୁ ଟିକେ ରିଭାଇଜ୍ କରିବ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆସିଲଣି, ପ୍ଲିଜ୍ କାଇଣ୍ଡଲି ଟିକେ ସାଙ୍ଗମାନଙ୍କ ସହିତ କିମ୍ବା ଯେଉଁମାନେ ପ୍ରିପାରେସନ୍ ହଉ କରୁଛନ୍ତି, ସେମାନଙ୍କ ସହିତ ଟିକେ ସେୟାର କରିପାରିବ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ କିମ୍ବା ଲାଇକ୍ ଜରୁର କର, କାରଣ ତୁମମାନଙ୍କ ଲାଇକ୍ରୁ ହିଁ ମାନେ ମନୋବଳ ବଢ଼େଇଥିବ ଅଲଗା ଅଲଗା ମାନେ ଆଣିବା ପାଇଁକା। ଆଉ ଏଠି ମନେ ରଖ ଯେ ଲାଷ୍ଟ 3 ମନ୍ଥର, ମିନ୍ସ ଜାନୁଆରୀ ଆଉ ଫେବୃଆରୀ ଆଉ ମାର୍ଚ୍ଚ, ଓକେ, ଅପକମିଂ ଯେଉଁ CGL exam ଅଛି, ତା ପାଇଁକା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲର ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ତାର ଓନ୍ଲି ଓଡ଼ିଶା ନ୍ୟୁଜ୍ର କ'ଣ କରିବି? ଓଡ଼ିଶା ନ୍ୟୁଜ୍ ଗୁଡ଼ାକ କରେଣ୍ଟ ଆଫେୟାର୍ସ ଫର୍ମରେ ଆଣିବି। ଓକେ, MCQ ଫର୍ମାଟ୍ରେ, ଓନ୍ଲି MCQ ଫର୍ମାଟ୍ରେ। ପ୍ଲିଜ୍ ତାକୁ ଥରେ ରିଭାଇଜ୍ କରିକି ଏକ୍ଜାମ୍କୁ ଯିବ, ସିଓର କୋଶ୍ଚିନ୍ ସେଥିରୁ ରହିବ। Okay, thank you and have a nice day. ପଢ଼ ଉତ୍କଳକୁ ସବସ୍କ୍ରାଇବ୍ କରିବା ପାଇଁ ହେଲେ ସବସ୍କ୍ରାଇବ୍ କରିନେବ, ଆଉ ଟେଲିଗ୍ରାମରେ ଜଏନ୍ ହେବାର ଥିଲେ ଏ ଲିଙ୍କରେ ଜଏନ୍ ହେଇପାରିବ। ଓକେ, ପଢ଼ ଉତ୍କଳ ଟେଲିଗ୍ରାମ ଲିଙ୍କରେ। Thank you.